السلام عليكم ورحمة الله. أشهد أن لا إله أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. هو الذي بعث في الأميين رسولا منهم يتلو عليهم آياته ويزكيهم ويعلمهم الكتاب والحكمة وإن كانوا من قبل لفي ضلال مبين. वही है जिसने
ଅର୍ଥାତ୍ ସେ ଅଲ୍ଲାହ ହିଁ ଏକ ନିରକ୍ଷର ସମ୍ପ୍ରଦାୟ ପ୍ରତି ତାଙ୍କରି ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ରସୁଲ ଭାବରେ ପ୍ରେରଣ କରିଛନ୍ତି। ସେହି ରସୁଲ ନିରକ୍ଷର ହେବା ସତ୍ତ୍ୱେ ସେମାନଙ୍କୁ ଆଲ୍ଲାହ ତାଲାଙ୍କ ଆଦେଶବଳୀକୁ ପାଠ କରି ଶୁଣାଉଛନ୍ତି ଏବଂ ସେମାନଙ୍କୁ ପବିତ୍ର କରାଉଛନ୍ତି ଓ ସେମାନଙ୍କୁ ଧର୍ମଗ୍ରନ୍ଥ ଓ ତତ୍ତ୍ୱ ଶିକ୍ଷା ଦେଉଛନ୍ତି, ଅଥଚ ସେମାନେ ଏତତ୍ ପୂର୍ବରୁ ପୂର୍ଣ୍ଣ ବିଭ୍ରାନ୍ତ ମଧ୍ୟରେ ରହିଥିଲେ। ପୁନଶ୍ଚ ଆଲ୍ଲାହ ତାଲା ପବିତ୍ର କୁରଆନ କରିମରେ କୁହନ୍ତି, ୱାଖରିନା ମିନହୁମ୍ ଲମ୍ମା ୟଲହକୁ ବିହିମ୍ ୱହୁଅଲ ଅଜିଜୁଲ ହକୀମ। ଅର୍ଥାତ୍ ସେମାନଙ୍କ ବ୍ୟତୀତ ଅନ୍ୟ ଏକ ସମ୍ପ୍ରଦାୟରେ ମଧ୍ୟ ସେ ତାହାଙ୍କୁ ପ୍ରେରଣ କରିବେ, ଯେଉଁମାନେ ଅଦ୍ୟାବଧି ସେମାନଙ୍କ ସହିତ ଯୋଗଦାନ କରିନାହାନ୍ତି, ଏବଂ ସେ ହିଁ ପରାକ୍ରମୀ ଓ ତତଜ୍ଞ। 2 ଦିନ ପୂର୍ବେ 23 ମାର୍ଚ୍ଚର ଦିନ ଥିଲା। ଜମାତ ଅହମଦିଆରେ ଏହି ଦିନ ଏଇଥିପାଇଁ ସ୍ମରଣ ରଖି ପାଳନ କରାଯାଇଥାଏ କି ଏହି ଦିନ ଜମାତ ଅହମଦିଆର ସ୍ଥାପନ କରାଯାଇଥିଲା। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ଏହି ଦିନ ଜମାତର ସଦସ୍ୟଙ୍କ ଠାରୁ ବୟତ ନେଇଥିଲେ। ତେଣୁ ଏହି ଦିନଟି ଆମମାନଙ୍କୁ ଏହି କଥା ସ୍ମରଣକାରୀ ହେବା ଉଚିତ ଯେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଆଗମନର ଅଭିପ୍ରାୟ ପବିତ୍ର କୁରାନ ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଧର୍ମ ସଂସ୍କାର କରିବା ଓ ଇସଲାମର ପ୍ରକୃତ ଶିକ୍ଷାକୁ ସଂସାରରେ ପ୍ରଚଳିତ କରାଇବା ଏହାର ପ୍ରମୁଖ ଆଭିମୁଖ୍ୟ। ଆମେମାନେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବୟତରେ ସମ୍ମିଳିତ ହେବାର ଯେଉଁ ଦାବି କରୁଛେ, ସେହି ବୟତକୁ ଚରିତାର୍ଥ କରିବା ନିମନ୍ତେ ନିଜ ନିଜର ସାମର୍ଥ୍ୟାନୁଯାୟୀ ତହିଁରେ ଯୋଗଦାନ କରି ପୁଣ୍ୟକର୍ମରେ ଅଂଶୀଦାର ହୋଇପାରିବା ଏବଂ ତତ୍ସହିତ ମାର୍ଗଭ୍ରଷ୍ଟ ମାନବତାର ସମ୍ପର୍କ ଅଲ୍ଲାହ ତାଲାଙ୍କ ସହିତ ଯୋଡ଼ିବା ଓ ତାହାକୁ ଅକ୍ଷୁଣ୍ଣ ରଖିବା। ସେହିପରି ଆମେମାନେ ଭକ୍ତମାନଙ୍କର ଅଧିକାରକୁ ସମ୍ପାଦନ କରିବା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେଣୁ ଏହା ସ୍ପଷ୍ଟ ଯେ ଉକ୍ତ କାର୍ଯ୍ୟ ପାଇଁ ଆମମାନଙ୍କୁ ସର୍ବପ୍ରଥମେ ନିଜର ସଂସ୍କାର ଏବଂ ଆତ୍ମସଂଶୋଧନ କରିବା ଉଚିତ।
ସେ ଯାହା ହେଉନା କାହିଁକି, ବର୍ତ୍ତମାନ ମୁଁ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କର କେତେକ ଉଦ୍ଧୃତାଂଶ ଏଠାରେ ଉପସ୍ଥାପିତ କରିବି, ଯେଉଁଥିରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଆଗମନର ଆବଶ୍ୟକତା, ଅଭିପ୍ରାୟ ଏବଂ ବହୁ ପୂର୍ବରୁ କରାଯାଇଥିବା ଭବିଷ୍ୟତବାଣୀଗୁଡ଼ିକ କିଭଳି ପୂରଣ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବି। ପବିତ୍ର କୁରାନରେ ଯେଉଁ ଭବିଷ୍ୟତବାଣୀଗୁଡ଼ିକ ଉଲ୍ଲେଖ ରହିଛି ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ମୁଖ ନିଃସୃତ ବାଣୀରେ ମଧ୍ୟ ଏହାର ଉଲ୍ଲେଖ ରହିଛି, ଉକ୍ତ ଭବିଷ୍ୟତବାଣୀରୁ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସତ୍ୟତା ପ୍ରତିପାଦିତ ହୋଇଥାଏ। ଅତଏବ ମୁଁ ସେହିପରି ଜମାତ ଅହମଦିଆରେ ସେହି ପବିତ୍ର ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବି, ଯେଉଁ ପରିବର୍ତ୍ତନ ସାହାବାମାନଙ୍କ କ୍ଷେତ୍ରରେ ଦେଖାଦେଇଥିଲା। ସେହିଭଳି ପରିବର୍ତ୍ତନ ସମ୍ପର୍କରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ବର୍ଣ୍ଣନା କରିଛନ୍ତି। ଯେଉଁ କଷ୍ଟ ମଧ୍ୟ ଦେଇ ସାହାବାମାନେ ଅର୍ଥାତ୍ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାହାବାମାନେ ଗତି କରିଥିଲେ, ସେହିଭଳି କଷ୍ଟ ମଧ୍ୟ ଦେଇ ଜମାତ ଅହମଦିଆର ସଦସ୍ୟମାନେ ମଧ୍ୟ ଗତି କରିବେ। ଅତଏବ ଆମମାନଙ୍କୁ ସର୍ବଦା ଏକଥା ନିଜ ସମ୍ମୁଖରେ ରଖିବା ଉଚିତ, କାରଣ ସାମଗ୍ରିକ ଭାବରେ କହିବାକୁ ଗଲେ ଆମମାନଙ୍କ ଉନ୍ନତି କରିବା ତଥା ଆମମାନଙ୍କ ଅଧପତନ ସବୁକିଛି ଏଇଥିରେ ଅନ୍ତର୍ନିହିତ। ଏହିସବୁ କଥା ଆମମାନଙ୍କୁ ଆମ କର୍ତ୍ତବ୍ୟବୋଧ ପ୍ରତି ସଚେତନ କରାଇଥାଏ। ସେ ଯାହା ହେଉନା କାହିଁକି, ଯେପରି ମୁଁ କହିଲି ଯେ ବର୍ତ୍ତମାନ ମୁଁ କେତେକ ଉଦ୍ଧୃତାଂଶ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କର ଏଠାରେ ଉପସ୍ଥାପନ କରିବି। ସେଥିରୁ ଆତ୍ମୀୟ ସ୍ୱଜନ ଓ ଅଣ ଅହମଦୀମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ, ସେମାନଙ୍କୁ ଜମାତ ଅହମଦିଆ ଆଡ଼କୁ ଆମନ୍ତ୍ରିତ କରିଥାଏ। ଏହି ଦାବି ଭବିଷ୍ୟତବାଣୀଗୁଡ଼ିକ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କର ସତ୍ୟବାଦୀ ହେବାର ଜ୍ୱଳନ୍ତ ନମୁନା ଅବା ଦୃଷ୍ଟାନ୍ତ କହିଲେ କିଛି ଭୁଲ ହେବ ନାହିଁ। ଉପରୋକ୍ତରେ ମୁଁ ଯେଉଁ ପବିତ୍ର କୁରାନର ପଙ୍କ୍ତିମାନ ପାଠ କରି ଆସିଲି, ସେଥିର ବା ତାହାର ବ୍ୟାଖ୍ୟା କରି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଗୋଟିଏ ସ୍ଥାନରେ କୁହନ୍ତି, ଏହାର ସାରମର୍ମ ଏହିକି ଯେ ଅଲ୍ଲାହ ତାଆଲା ନିଜର ବାର୍ତ୍ତାବହଙ୍କୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରେରଣ କଲେ, ଯେତେବେଳେ ଲୋକମାନେ ଧାର୍ମିକ ତତ୍ତ୍ୱଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ପାଶୋରି ବସିଥିଲେ ଏବଂ ଲୋକମାନେ ମାର୍ଗଚ୍ୟୁତ ହୋଇଯାଇଥିଲେ। କାରଣ ଏହି ଧାର୍ମିକ ତତ୍ତ୍ୱଜ୍ଞାନ ବଳରେ ମନୁଷ୍ୟ ମାନବିକ ତଥା ଆତ୍ମିକ ଜ୍ଞାନ ମାଧ୍ୟମରେ କର୍ମର ଶୀର୍ଷ ସ୍ଥାନରେ ଉପନୀତ ହୋଇଥାଏ। ଅର୍ଥାତ୍ ଅଲ୍ଲାହ ତାଆଲା ଓ ତାହାଙ୍କ ସତ୍ମାର୍ଗରୁ ମନୁଷ୍ୟ ଜାତି ଦୂରେଇ ଯାଇଥାଏ ଏବଂ ଅସତ୍ ଓ ଅପକର୍ମର ବଶୀଭୂତ ହୋଇଯାଇଥାଏ, କବଳିତ ହୋଇଯାଇଥାଏ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଲ୍ଲାହ ତାଆଲା ନିଜର ନିରକ୍ଷର ବାର୍ତ୍ତାବହଙ୍କୁ ପ୍ରେରଣ କରିଥାନ୍ତି ଏବଂ ଅଲ୍ଲାହ ତାଆଲାଙ୍କ ସେହି ବାର୍ତ୍ତାବହ ସେହି ଅପବିତ୍ର ଆତ୍ମାଗୁଡ଼ିକୁ ପବିତ୍ର କରିଥାନ୍ତି ଏବଂ ଧର୍ମଗ୍ରନ୍ଥ ଓ ତତ୍ତ୍ୱଜ୍ଞାନ ମାଧ୍ୟମରେ ତାଙ୍କୁ ଶୁଦ୍ଧପୂତ କରିଥାନ୍ତି, ତାଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି ଓ ସତ୍ ଓ ଅସତ୍ ମଧ୍ୟରେ ପାର୍ଥକ୍ୟ କରିଦେଇଥାନ୍ତି। ଅର୍ଥାତ୍ ସେମାନଙ୍କୁ ନିଦର୍ଶନ ଓ ଚମତ୍କାର ମାଧ୍ୟମରେ ବିଶ୍ୱାସର ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥାନ୍ତି ଏବଂ ପ୍ରଭୁଙ୍କୁ ଚିହ୍ନିବାର ଯେଉଁ ଆଲୋକ ରହିଛି, ସେହି ଆଲୋକ ଦ୍ୱାରା ସେମାନଙ୍କ ହୃଦୟକୁ ଆଲୋକିତ କରିଥାନ୍ତି। ପୁନଶ୍ଚ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କହିଲେ, ଆଉ ଏକ ଗୋଷ୍ଠୀ ଅଛି ଯିଏ ଶେଷ ଯୁଗ ଅର୍ଥାତ୍ କଳିଯୁଗରେ ଆବିର୍ଭୂତ ହେବ। ସେହି କଳିଯୁଗର ଲୋକମାନେ ମଧ୍ୟ ଅନ୍ଧକାର ଓ ମାର୍ଗଚ୍ୟୁତ ଥିବେ ଏବଂ ଧାର୍ମିକ ଜ୍ଞାନ ତଥା ତତ୍ତ୍ୱଜ୍ଞାନରୁ ହସ୍ତଶୂନ୍ୟ ରହିଥିବେ। ସେତେବେଳେ ଅଲ୍ଲାହ ତାଆଲା ସେହି ଗୋଷ୍ଠୀକୁ ମଧ୍ୟ ପୂର୍ବ ସାହାବାମାନଙ୍କ ଭଳି, ଅର୍ଥାତ୍ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାହାବାମାନଙ୍କ ଭଳି ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସତ୍ୟତାକୁ ସେମାନଙ୍କଠାରେ ପ୍ରତିପାଦନ କରିବେ ଏବଂ ସେମାନେ ତାହାକୁ ଅବଲୋକନ କରିନେବେ, ଏପର୍ଯ୍ୟନ୍ତ କି ସେହି ଗୋଷ୍ଠୀ ନୈତିକତା ଓ ବିଶ୍ୱାସରେ ପୂର୍ବବର୍ତ୍ତୀ ସାହାବାମାନଙ୍କ ପରି ସମାନ ଓ ପରିପୂର୍ଣ୍ଣ ହୋଇଯିବେ।
ଅତଏବ ଏହା ହିଁ ସେହି ବିଶ୍ୱାସ, ଯେଉଁ ବିଶ୍ୱାସଟି ଆମମାନଙ୍କ ମଧ୍ୟରେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବୟତରେ ଆସି ପୂରଣ ହୋଇଯାଇଛି। ସାହାବାମାନଙ୍କର ଯେଉଁଭଳି ବିଶ୍ୱାସ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଓ ଇସଲାମ ଉପରେ ରହିଥିଲା, ଯେଉଁ ବିଶ୍ୱାସ ସମ୍ପର୍କରେ ମୁଁ ପୂର୍ବ ଖୁତବା ଗୁଡ଼ିକରେ ମଧ୍ୟ ଆଲୋଚନା କରିସାରିଛି ଏବଂ ଉଦାହରଣ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରଖିଥିଲି। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କୁହନ୍ତି, ସଠିକ ହଦିସରେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ଆୟତର ବ୍ୟାଖ୍ୟା ସମୟରେ ହଜରତ ସଲମାନ ଫାରସିଙ୍କ କାନ୍ଧ ଉପରେ ନିଜର ହାତ, ପବିତ୍ର ହାତ ରଖି କହିଲେ, ଲକାନଲ ଇମାନୁ ମୁଆଲ୍ଲକନ୍ ବିସୁରୈୟା ଲନାଲହୁ ରଜୁଲୁନ୍ ମିନ୍ ଫାରିସ୍। ଅର୍ଥାତ୍ ଈଶ୍ୱର ବିଶ୍ୱାସ ଯେତେବେଳେ ଧରାପୃଷ୍ଠରୁ ଉଭେଇ ଯାଇ ଆକାଶ ଲୋକକୁ ଉଠିଯିବ, ସେତେବେଳେ ଜଣେ ଫାର୍ସୀୟ ବଂଶୋଦ୍ଭବ ବ୍ୟକ୍ତି ଉକ୍ତ ବିଶ୍ୱାସକୁ ପୁନଃ ପୃଥିବୀରେ ସ୍ଥାପନ କରିବେ, ଅର୍ଥାତ୍ ଫେରାଇ ଆଣିବେ। ଉକ୍ତ କଥାଟି ଏହି ଆଡ଼କୁ ଇଙ୍ଗିତ କରେ ଯେ ଶେଷ ଯୁଗରେ, ଅର୍ଥାତ୍ କଳିଯୁଗରେ ଫାର୍ସୀୟ ବଂଶ ମଧ୍ୟରୁ ଜଣେ ବ୍ୟକ୍ତି ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ। ସେହି ଯୁଗ ସମ୍ପର୍କରେ ଉଲ୍ଲେଖ ରହିଛି ଯେ କୁରାନ ଆକାଶକୁ ଉଠାଇ ନିଆଯିବ। ଏହା ହିଁ ସେହି ଯୁଗ ଯେଉଁ ଯୁଗକୁ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଯୁଗ ଭାବରେ ଅଭିହିତ କରାଯାଏ। ଅର୍ଥାତ୍ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପବିତ୍ର ଧର୍ମଗ୍ରନ୍ଥ କୁରାନର ଶିକ୍ଷାକୁ ଭୁଲି ବସିବେ। ସେହି ଯୁଗରେ ଏହି ଫାର୍ସୀୟ ବଂଶ ମଧ୍ୟରୁ ଯାହାଙ୍କ ନାମ ମସିହ ମଉଦ, ଅର୍ଥାତ୍ ପ୍ରତିଶ୍ରୁତ ମସିହ ରଖାଯିବ ବା ରଖାଯାଇଛି, ତାହା ସେ ଆବିର୍ଭୂତ ହେବେ। କାରଣ ଶୂଳୀର ଆକ୍ରମଣକୁ ରୋକିବା ପାଇଁ ଜଣେ ପ୍ରତିଶ୍ରୁତ ମସିହଙ୍କ ଆଗମନ ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କ ବିଶ୍ୱାସ ଉପରେ ଆକ୍ରମଣ କରିବେ, ଯଦ୍ୱାରା ଲୋକମାନଙ୍କର ବିଶ୍ୱାସ ଗଭୀର ଭାବରେ ପ୍ରଭାବିତ ହେବ। ସେହି କାଳଟି ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କର କାଳ ଏବଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଜୀବନରେ ହିଁ କେବଳ ଲୋକମାନଙ୍କ ବିଶ୍ୱାସ ଉପରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆକ୍ରମଣ କରିଥିଲେ ତାହା ନୁହେଁ, ବରଂ ଦୀର୍ଘ ଦିନ ଧରି ଏହିପରି ଘୋର ଆକ୍ରମଣ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କରିଚାଲିଥିଲେ, ଯେଉଁ କଥାର ଇତିହାସ ସାକ୍ଷ୍ୟ ପ୍ରଦାନ କରେ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କୁହନ୍ତି, ଏହା ହିଁ ସେହି ଆକ୍ରମଣ ଯେଉଁ ଆକ୍ରମଣକୁ ଅନ୍ୟ ଅର୍ଥରେ ଦଜ୍ଜାଲର ଉପଦ୍ରବ ବୋଲି କୁହାଯାଏ। ସେହି ଦଜ୍ଜାଲର ଆକ୍ରମଣ ସମୟରେ ଅନେକ ଅବୈଧ ବ୍ୟକ୍ତି ଏକଶ୍ୱରବାଦକୁ ପରିତ୍ୟାଗ କରିଦେବେ ଏବଂ ଅନେକ ଲୋକଙ୍କର ବିଶ୍ୱାସମୂଳକ ପ୍ରେମ କ୍ରମଶଃ ଶିଥିଳ ପଡ଼ିଯିବ। ସେତେବେଳେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କର ଗୁରୁଦାୟିତ୍ୱ ଏହା ହେବ ଯେ ସେ ଧର୍ମ ବିଶ୍ୱାସର ନୂତନ ସଂସ୍କାର ଏବଂ ସଂଶୋଧନ କରିବେ, କାରଣ ଦଜ୍ଜାଲର ଆକ୍ରମଣଟି ବିଶ୍ୱାସ ଉପରେ ହେବ। ତେଣୁ ହଦିସ ଲକାନଲ ଇମାନୁରୁ ଯେଉଁ ଫାର୍ସୀୟ ବ୍ୟକ୍ତିଙ୍କ ସାମଞ୍ଜସ୍ୟ ରହିଛି, ତହିଁରୁ ଏହା ପ୍ରମାଣିତ ହୁଏ ଯେ ସେହି ଫାର୍ସୀୟ ବଂଶ ବ୍ୟକ୍ତି ହିଁ ଉକ୍ତ ବିଶ୍ୱାସକୁ ପୁନଃ ଧରାପୃଷ୍ଠରେ ସ୍ଥାପନ କରିବେ। ସୁତରାଂ ଯେଉଁଭଳି ହଦିସରେ ଉଲ୍ଲେଖ ରହିଛି ଯେ ପ୍ରତିଶ୍ରୁତ ମସିହ ଆବିର୍ଭୂତ ହେବେ, ତାଙ୍କର ଆଉ ଏକ କାର୍ଯ୍ୟ ଏହିକି ଯେ ସେ ହଜିଯାଇଥିବା ବିଶ୍ୱାସକୁ ପୃଥିବୀକୁ ଫେରାଇ ଆଣିବେ। ଅତଏବ ଏହା ନିଃସନ୍ଦେହ ରୂପେ ପ୍ରମାଣିତ ହେଲା ଯେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ସେହି ଫାର୍ସୀୟ ବଂଶଧର ବ୍ୟକ୍ତି ଏବଂ ତାଙ୍କ ଜମାତ ସପକ୍ଷରେ ପବିତ୍ର କୁରାନ କରିମର ଏହି ଆୟତ ରହିଛି, ୱାଖରିନା ମିନହୁମ୍ ଲମ୍ମା ୟଲହକୁ ବିହିମ୍, ଅର୍ଥାତ୍ ସେମାନଙ୍କ ବ୍ୟତୀତ ଅନ୍ୟ ଏକ ସମ୍ପ୍ରଦାୟରେ ମଧ୍ୟ ଆଲ୍ଲାହ ତାଲା ପ୍ରତିଶ୍ରୁତ ମସିହଙ୍କୁ ପ୍ରେରଣ କରିବେ, ଯେଉଁମାନେ ଅଦ୍ୟାବଧି ସେମାନଙ୍କ ସହିତ ଯୋଗଦାନ କରିନାହାନ୍ତି, ଏବଂ ସେ ହିଁ ପରାକ୍ରମୀ ଏବଂ ତତଜ୍ଞ। ଅର୍ଥାତ୍ ସମ୍ପୂର୍ଣ୍ଣ ବିଭ୍ରାନ୍ତ ପରେ ମାର୍ଗଦର୍ଶନ ଓ ତତ୍ତ୍ୱ ପ୍ରାପ୍ତକାରୀ ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚମତ୍କାର ଓ କଲ୍ୟାଣକୁ ଅବଲୋକନକାରୀ କେବଳ ଦୁଇଟି ଗୋଷ୍ଠୀ। ସେମାନଙ୍କ ବ୍ୟତୀତ ଅନ୍ୟ ଏକ ସମ୍ପ୍ରଦାୟରେ ମଧ୍ୟ ସେ ତାହାକୁ ପ୍ରେରଣ କରିବେ, ଯେଉଁମାନେ ଅଦ୍ୟାବଧି ସେମାନଙ୍କ ସହିତ ସାକ୍ଷାତ କରିନାହାନ୍ତି, ଏବଂ ସେ ହିଁ ପରାକ୍ରମୀ ଏବଂ ତତଜ୍ଞ। ପ୍ରଥମ ଗୋଷ୍ଠୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବା ଅଟନ୍ତି, ଯେଉଁମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆବିର୍ଭୂତ ପୂର୍ବରୁ ଅତ୍ୟନ୍ତ ଅନ୍ଧକାରଚ୍ଛନ୍ନ ଥିଲେ, ଅର୍ଥାତ୍ ଅନ୍ଧକାରରେ ବୁଡ଼ି ରହିଥିଲେ। ଏହାପରେ ଅର୍ଥାତ୍ ଅଲ୍ଲାହଙ୍କ କୃପାରୁ ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଯୁଗକୁ ଲାଭ କଲେ ଏବଂ ଚମତ୍କାର ଗୁଡ଼ିକ ସ୍ୱଚକ୍ଷୁରେ ଅବଲୋକନ କଲେ। ସେହି ବିଶ୍ୱାସ ତାଙ୍କ ମଧ୍ୟରେ ଏଭଳି ଅଦ୍ଭୁତପୂର୍ବ ପରିବର୍ତ୍ତନ ସୃଷ୍ଟି କଲା ଯେ ସେମାନଙ୍କ ପିଣ୍ଡରେ ଗୋଟିଏ ପବିତ୍ର ଆତ୍ମା ବସା ବାନ୍ଧିଗଲା। ଦ୍ୱିତୀୟ ଗୋଷ୍ଠୀଙ୍କ ଉପରୋକ୍ତ ପ୍ରଶଂସିତ ଆୟତରେ ସାହାବାମାନଙ୍କ ପରି ଅଟେ, ଅର୍ଥାତ୍ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଗୋଷ୍ଠୀ। କାରଣ ଏହି ହେଉଛି ସେହି ଗୋଷ୍ଠୀ ଯେଉଁ ଗୋଷ୍ଠୀ ସାହାବାମାନଙ୍କ ପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚମତ୍କାରକୁ ଅବଲୋକନ କରିବ ଏବଂ ଅନ୍ଧକାର ଓ ପଥଭ୍ରଷ୍ଟ ପରେ ମାର୍ଗଦର୍ଶନ ପ୍ରାପ୍ତକାରୀ ଦଳ ରୂପେ ବିବେଚିତ ହେବ। ଅର୍ଥାତ୍ ଓ ଆଖରିନା ମିନହୁମ୍ ଲମ୍ମା ୟଲହକୁ ବିହିମ୍ରେ ଯେଉଁ ଗୋଷ୍ଠୀକୁ ମିନହୁମ୍ର ଦଳ ଅର୍ଥାତ୍ ସାହାବାମାନଙ୍କ ସହିତ ତୁଳନା କରାଯାଇଛି, ସେହି ପୁରସ୍କାରରୁ ସେମାନେ ଭାଗ ନେବେ। ଏହା ସେହି କଥା ଆଡ଼କୁ ଇଙ୍ଗିତ କରେ ଯେ ଦୀର୍ଘ 1300 ବର୍ଷ ପରେ ଆଜି ପୁନଶ୍ଚ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚମତ୍କାରର ଦ୍ୱାର ଉନ୍ମୁକ୍ତ ହୋଇଯାଇଛି ଏବଂ ଲୋକମାନେ ସ୍ୱଚକ୍ଷୁରେ ଅବଲୋକନ କରିନେଇଛନ୍ତି। ହଦୀସ ଦାରେ କୁତନୀ ଓ ଫତାୱା ଇବନେ ହଜାରର ହଦୀସ ଅନୁଯାୟୀ ରମଜାନ ମାସରେ କୁସୁଫ ଓ ଖୁସୁଫ ଅର୍ଥାତ୍ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗ ଆବିର୍ଭୂତ ହେବ। ଅର୍ଥାତ୍ ରମଜାନ ମାସରେ ସୂର୍ଯ୍ୟଗ୍ରହଣର ଯଥାତିଥ୍ୟ ଓ ତାରିଖରେ ହୋଇଥିବା ବେଳେ ଚନ୍ଦ୍ରପରାଗ ନିଜ ତିଥିର ପ୍ରଥମ ରାତ୍ରରେ ହିଁ ହୋଇଥିଲା ଓ ଏହି ମହାନ ନିଦର୍ଶନ ପରିଲକ୍ଷିତ ହୋଇଥିଲା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଯୁଗରେ। ଅତଏବ ଏହି ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗ ଏଭଳି ସମୟରେ ଦୃଶ୍ୟମାନ ହେଲା ଯେତେବେଳେ ଦାବି ଉପସ୍ଥାପନକାରୀ ଅର୍ଥାତ୍ ମେହେଦୀ ଉପସ୍ଥିତ ଥିଲେ। ହଦୀସର ବାକ୍ୟାନୁଯାୟୀ ଏହି ମହାଜାଗତିକ ଦୃଶ୍ୟ ମର୍ତ୍ତ୍ୟାଲୋକ ଓ ଆକାଶଲୋକ ସୃଷ୍ଟି ହେବା ଦିନଠାରୁ କେବେ ହେଲେ ଦୃଶ୍ୟମାନ ହୋଇନଥିଲା। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଇତିହାସ ପୃଷ୍ଠାରୁ ଉକ୍ତ ମହାଜାଗତିକ ଦୃଶ୍ୟକୁ ପ୍ରମାଣିତ କରିପାରିନାହିଁ କି କୌଣସି ନଜିର ଅର୍ଥାତ୍ ଦୃଷ୍ଟାନ୍ତ ମଧ୍ୟ ଉପସ୍ଥାପିତ କରିପାରିନାହିଁ। ଅତଏବ ଏହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଏକ ଚମତ୍କାର ଥିଲା, ଯେଉଁ ଚମତ୍କାରକୁ ଲୋକମାନେ ସ୍ୱଚକ୍ଷୁରେ ଅବଲୋକନ କରିଥିଲେ। ପୁନଶ୍ଚ ହଜରତ ମସିହ ଓ ମେହେଦୀଙ୍କ ଆବିର୍ଭୂତ ହେବା ସମ୍ପର୍କରେ ଆଉ ଏକ ନିଦର୍ଶନ ବର୍ଣ୍ଣିତ ରହିଛି ଯେ ତାଙ୍କ ସମୟରେ ଜୁ ସିନ୍ନେନ୍ ତାରକା ମଧ୍ୟ ଦୃଶ୍ୟମାନ ହେବ। ଏହି ନିଦର୍ଶନକୁ ଉର୍ଦ୍ଧ୍ୱ ହଜାର ଲୋକମାନେ ଅବଲୋକନ କରିବେ, ଅର୍ଥାତ୍ ହଜାର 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 ଲୋକଙ୍କ ଠାରୁ ଉର୍ଦ୍ଧ୍ୱ ଲୋକ ଅବଲୋକନ କରିବେ। ସେହିପରି ଜାଭାର ଜ୍ୱାଳାମୁଖୀ ମଧ୍ୟ ମନୁଷ୍ୟମାନେ ଅବଲୋକନ କରିନେଲେ। ସେହିପରି ପ୍ଲେଗ ରୋଗର ବ୍ୟାପିବା ଓ ମସିଙ୍କୁ ହଜ୍ କରିବାକୁ ଅଟକାଇବା ଆଦି ନିଦର୍ଶନକୁ ସମସ୍ତ ଲୋକମାନେ ଦେଖିନେଲେ। ଦେଶରେ ରେଳ ଚଳାଚଳ ପ୍ରସ୍ତୁତ ହେବା ଆରମ୍ଭ ହେବା ଓ ଓଟକୁ ପରିତ୍ୟକ୍ତ କରିଦେବା। ଅତଏବ ଏହି ସମସ୍ତ ନିଦର୍ଶନମାନ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଭବିଷ୍ୟତବାଣୀ ଥିଲା, ଯାହା ସାମ୍ପ୍ରତିକ ଯୁଗରେ ପରିଲକ୍ଷିତ ହୋଇଯାଇଛି ଏବଂ ଯେଉଁ ନିଦର୍ଶନକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କାଳରେ ସାହାବାମାନେ ଅବଲୋକନ କରିଥିଲେ, ସେହି କାରଣରୁ ଅଲ୍ଲାହ ତାଲା ଯାହାଙ୍କ ଶକ୍ତି ଅକ୍ଷୟ, ଯିଏ ସମସ୍ତ ଶକ୍ତିମାନର ଆଧାର, ସେ ସେହି ଶେଷ ଗୋଷ୍ଠୀକୁ ମିନହୁମ୍ ଶବ୍ଦରେ ସୂଚିତ କରିଛନ୍ତି ଏବଂ ଇଙ୍ଗିତ କରିଛନ୍ତି ଯେ ଚମତ୍କାରର ଅବଲୋକନ ତଥା ନିରୀକ୍ଷଣ ସାହାବାମାନଙ୍କ ପରି ପ୍ରାଦୁର୍ଭାବ ହେବ। ଅତଏବ ଚିନ୍ତା କରି ଦେଖିନିଅ ଯେ 1300 ବର୍ଷରେ ମିନହାଜେ ନବୁୱତ ଅର୍ଥାତ୍ ଅବତାରତ୍ୱର ପଥ ଅନୁଯାୟୀ ପଥରେ କେଉଁ ବ୍ୟକ୍ତି ଏସବୁ ପ୍ରାପ୍ତ କରିଛି। ସାମ୍ପ୍ରତିକ ଯୁଗରେ ଆମ ଜମାତକୁ ସୃଷ୍ଟି କରାଗଲା, ତାହା ପଛରେ ଅନେକ କାରଣମାନ ରହିଛି। ତନ୍ମଧ୍ୟରୁ ପ୍ରଥମ କାରଣ ଏହିକି ଯେ ଜମାତକୁ ସାହାବାମାନଙ୍କ ସହିତ ତୁଳନା କରାଯାଇଛି ଏବଂ ସେମାନଙ୍କ ସହିତ ସାମଞ୍ଜସ୍ୟତା ରଖାଯାଇଛି। ଏହି ଜମାତ ସେହି ସବୁ ଚମତ୍କାରକୁ ସେହିଭଳି ଅବଲୋକନ କରେ ଯେଉଁଭଳି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କାଳରେ ସାହାବା ରିଜୱାନୁଲ୍ଲାହ ଆଲାଇହିମ୍ ଓ ଆଜମଇନ ଅବଲୋକନ କରିଥିଲେ। ସେମାନେ ଅଲ୍ଲାହ ତାଲାଙ୍କ ନିଦର୍ଶନ ଓ ସଦ୍ୟ ସମର୍ଥନ ମାଧ୍ୟମରେ ଆଲୋକ ଓ ବିଶ୍ୱାସକୁ ପ୍ରାପ୍ତ କରୁଛନ୍ତି, ଯେଉଁଭଳି ଆଲୋକ ଓ ବିଶ୍ୱାସ ସାହାବାମାନେ ପ୍ରାପ୍ତ କରିଥିଲେ। ଆମର ଜମାତ ଅଲ୍ଲାହ ତାଲାଙ୍କ ମାର୍ଗରେ ଲୋକମାନଙ୍କର ଉପହାସ ଓ ଶ୍ରାପ, ବ୍ୟଙ୍ଗ ବିଦ୍ରୂପ, କଷ୍ଟ, ଅଶ୍ଳୀଳ ଭାଷା ପ୍ରୟୋଗକୁ ସେହିଭଳି ସହ୍ୟ କରିଚାଲିଛନ୍ତି ଯେଉଁଭଳି ଦୁଃଖ କଷ୍ଟ ସାହାବାମାନଙ୍କୁ ଅଲ୍ଲାହ ତାଲାଙ୍କ ମାର୍ଗରେ ଭୋଗିବାକୁ ପଡ଼ିଥିଲା। ସେମାନେ ଅଲ୍ଲାହ ତାଲାଙ୍କ ସ୍ପଷ୍ଟ ନିଦର୍ଶନ ଓ ଆକାଶୀୟ ସାହାଯ୍ୟ, ଅନୁକମ୍ପା, ତତ୍ତ୍ୱଜ୍ଞାନ ମାଧ୍ୟମରେ ପବିତ୍ରତା ପ୍ରାପ୍ତ କରିବେ, ଯେଉଁଭଳି ସାହାବାମାନେ ପ୍ରାପ୍ତ କରିଥିଲେ। ଉକ୍ତ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆମମାନଙ୍କୁ ସର୍ବଦା ସ୍ମରଣ ରଖିବା ଉଚିତ ଯେ ତତ୍ତ୍ୱଜ୍ଞାନ ଶିକ୍ଷା ମାଧ୍ୟମରେ ଓ ପବିତ୍ର ଜୀବନ ମାଧ୍ୟମରେ ହିଁ ପ୍ରାପ୍ତ ହୋଇଥାଏ। ଅତଏବ ପବିତ୍ର କୁରାନ କରିମ ଶିକ୍ଷା ଉପରେ ଅନୁଧ୍ୟାନ କରିବା ଉଚିତ। ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁହନ୍ତି, ସେହି ଲୋକମାନଙ୍କ ମଧ୍ୟରୁ ଅର୍ଥାତ୍ ଆମ ଜମାତରେ ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନମାଜରେ ବିଳାପ କରନ୍ତି, ସଜଦାର ସ୍ଥାନକୁ ଲୁହ ଦ୍ୱାରା ଭିଜାଇ ଦିଅନ୍ତି, ଯେଉଁଭଳି ସାହାବାମାନେ ସଜଦାରେ ବିଳାପ କରୁଥିଲେ ଏବଂ ନିଜ ଲୁହ ଦ୍ୱାରା ନିଜ ସଜଦା ସ୍ଥାନକୁ ଭିଜାଇ ଦେଉଥିଲେ। ଆମ ଜମାତର ଅନେକ ଲୋକମାନଙ୍କୁ ସତ୍ୟ ସ୍ୱପ୍ନ ଓ ଐଶୀବାଣୀ ମଧ୍ୟ ହୋଇଥାଏ, ଯେଉଁଭଳି ସତ୍ୟ ସ୍ୱପ୍ନ ଓ ଐଶୀବାଣୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନଙ୍କୁ ହୋଇଥିଲା। ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନେ ଅଲ୍ଲାହଙ୍କ ମାର୍ଗରେ ଯେଭଳି ଧନ ବ୍ୟୟ କରିଥିଲେ ତଥା ଇସଲାମର ଉନ୍ନତି ପାଇଁ ଦାୟିତ୍ୱ ନିର୍ବାହ କରିଥିଲେ, ସେହିପରି ଆମ ଜମାତର ଅନେକ ଲୋକ ସ୍ୱ ଉପାର୍ଜିତ ଧନକୁ ଅଲ୍ଲାହଙ୍କ ପ୍ରସନ୍ନତା ଲାଭ ପାଇଁ ତାଙ୍କ ମାର୍ଗରେ ବ୍ୟୟ କରିଦିଅନ୍ତି। ସାହାବାମାନେ ଯେପରି ନିଜର ମୃତ୍ୟୁକୁ ସ୍ମରଣ ରଖିଥିଲେ, ସେହିପରି ଆମ ଜମାତର ଲୋକମାନେ ମଧ୍ୟ ନିଜର ମୃତ୍ୟୁକୁ ସ୍ମରଣ ରଖିଛନ୍ତି। ତେଣୁ ଏହି କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ନିଜର ମୃତ୍ୟୁକୁ ସର୍ବଦା ନିଜ ସମ୍ମୁଖରେ ରଖିବା ଉଚିତ ଓ ନିଜ ହୃଦୟକୁ କୋମଳ ରଖିବାକୁ ତଥା ଧର୍ମପରାୟଣତା ଅବଲମ୍ବନ କରିବାକୁ ପ୍ରୟାସ କରିବା ଉଚିତ। ଅତଏବ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ଉପରୋକ୍ତ ବ୍ୟାଖ୍ୟାରେ ଯେଉଁ ସବୁ କଥା ବର୍ଣ୍ଣନା କଲେ, ସେହି ସମସ୍ତ କଥାକୁ ସର୍ବଦା ନିଜ ଦୃଷ୍ଟି ସମ୍ମୁଖରେ ରଖିବା ଉଚିତ ଯେ ସାହାବାମାନଙ୍କର ଜୀବନୀ କିପରି ଥିଲା। ଅଲ୍ଲାହ ତାଲାଙ୍କର ସେହି ଗୋଷ୍ଠୀ, ଯେଉଁ ଗୋଷ୍ଠୀକୁ ଅଲ୍ଲାହ ତାଲା ସ୍ୱୟଂ ସମ୍ବରଣ କରିଛନ୍ତି ଏବଂ ଦିନକୁ ଦିନ ଏହି ଗୋଷ୍ଠୀରେ ଲୋକମାନଙ୍କୁ ପବିତ୍ର କରୁଛନ୍ତି, ଜମାତ ଅହମଦିଆର ହୃଦୟକୁ ବିଶ୍ୱାସର ଆଲୋକରେ ଓ ତତ୍ତ୍ୱଜ୍ଞାନ ଦ୍ୱାରା ଆଲୋକିତ କରୁଛନ୍ତି, ତାହାକୁ ଦେଖି ନିଜ ଆତ୍ମସମୀକ୍ଷା କରିବା ଉଚିତ ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ଉପରୋକ୍ତ କଥାଗୁଡ଼ିକ ଆମମାନଙ୍କ ଭିତରେ ସୃଷ୍ଟି ହେଉଛି କି ନାହିଁ ଏବଂ ଆବଶ୍ୟକ ନିଦର୍ଶନ ଯେଉଁଭଳି ସାହାବାମାନଙ୍କୁ ଆକର୍ଷିତ କରୁଥିଲା, ସେହିଭଳି ଆମକୁ ଆକର୍ଷିତ କରୁଛି କି ନାହିଁ। ଅତଏବ ଉକ୍ତ ଜମାତରେ ଏହି ସମସ୍ତ ନିଦର୍ଶନ ଦେଖିବାକୁ ମିଳେ ଯେ ୱାଖରିନା ମିନହୁମ୍ ଲମ୍ମା ୟଲହକୁ ବିହିମ୍ ଅନ୍ତର୍ଗତ ଅଟେ। ଅତଏବ ଏହା ଅନିବାର୍ଯ୍ୟ ଯେ ଅଲ୍ଲାହ ତାଲାଙ୍କ ବାଣୀ ଦିନେ ନା ଦିନେ ନିଶ୍ଚିତ ରୂପେ ପୂରଣ ହେବ। ହଜରତ ମସିହ ମଉଦ ଆଲାଇହିସଲାତୁ ପୁନଶ୍ଚ କୁହନ୍ତି, ଏହା ହେଉଛି ସେହି ଯୁଗ ଯେଉଁ ଯୁଗରେ ଅଲ୍ଲାହ ତାଆଲା ଏହି ଇଚ୍ଛା ପ୍ରକାଶ କଲେ ଯେ ବିଭିନ୍ନ ଜାତିକୁ ଗୋଟିଏ ଜାତିରେ ପରିଣତ କରିଦେବେ ଏବଂ ସେହି ଧାର୍ମିକ କଳହର ପରିସମାପ୍ତି କରିଦେବେ ଏବଂ ସମସ୍ତଙ୍କୁ ଗୋଟିଏ ଜାତିରେ ଏକତ୍ରିତ କରିଦେବେ। ସେହି ଯୁଗ ସମ୍ପର୍କରେ ଯେଉଁ ଯୁଗଟି ସାମୁଦ୍ରିକ ଜୁଆର ପରି ସଂଘର୍ଷ ଓ କଳହର ଯୁଗ, ସେ ସମ୍ପର୍କରେ ଅଲ୍ଲାହ ତାଆଲା ପବିତ୍ର କୁରାନରେ କୁହନ୍ତି, ୱନୁଫିଖା ଫିସ୍ସୁର ଫଜମାନାହୁମ୍ ଜମଆ, ଅର୍ଥାତ୍ ବିଗୁଲ ବଜାଇ ଦିଆଯିବ, ଏହାପରେ ଆମ୍ଭେ ସେମାନଙ୍କୁ ଏକତ୍ରିତ କରାଇବୁ। ଏହି ପଙ୍କ୍ତିରେ ପ୍ରଥମ ପଙ୍କ୍ତି ସହିତ ମିଶାଇ ଦିଆଗଲା। ଏହି ଅର୍ଥ ଅର୍ଥାତ୍ ମିଶାଇଲେ, ଏହି ପଙ୍କ୍ତିକୁ ପ୍ରଥମ ପଙ୍କ୍ତି ସହିତ ମିଶାଇଲେ ଏହି ଅର୍ଥ ଉପନୀତ ହେଉଛି, ସ୍ପଷ୍ଟ ହେଉଛି ଯେ ଏକ ଯୁଗରେ ପୃଥିବୀରେ ଥିବା ଧର୍ମମାନଙ୍କ ମଧ୍ୟରେ ସଂଘର୍ଷ ଦେଖାଦେବ। ଗୋଟିଏ ଧର୍ମ ଅନ୍ୟ ଧର୍ମ ପ୍ରତି ଅନ୍ୟାୟ ଓ ଅବିଚାର କରିବ। ଯେଉଁଭଳି ସମୁଦ୍ରର ଜୁଆର ପରସ୍ପର ଉପରେ ପଡ଼ିଥାଏ, ସେହିଭଳି ଧର୍ମଦ୍ୱେଷୀ ବ୍ୟକ୍ତିମାନେ ପରସ୍ପରକୁ ଧ୍ୱଂସ କରିବାକୁ ଉଦ୍ୟମ କରିବେ। ସେତେବେଳେ ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା ସେହି ସଂଘର୍ଷର ଜୁଆର କାଳରେ ସ୍ୱହସ୍ତରୁ ବିନା କୌଣସି ସାଂସାରିକ ବସ୍ତୁର ସାହାଯ୍ୟ ନେଇ ଏକ ନୂତନ ପରମ୍ପରା ସୃଷ୍ଟି କରିବେ ଏବଂ ସେହି ସମସ୍ତ ଲୋକଙ୍କୁ ଓ ଧର୍ମକୁ ଗୋଟିଏ ଧର୍ମରେ ପରିଣତ କରିବେ, ଯେଉଁମାନେ ସାମର୍ଥ୍ୟ ତଥା ସାହାବାମାନଙ୍କ ସହିତ ସାମଞ୍ଜସ୍ୟତା ରକ୍ଷା କରୁଥିବେ। ସେତେବେଳେ ସେହି ଲୋକମାନେ ବୁଝିପାରିବେ ଯେ ଧର୍ମ କ'ଣ ଏବଂ ସେହି ଲୋକମାନଙ୍କ ହୃଦୟରେ ଜୀବନ ଓ ପ୍ରକୃତ ସତ୍ୟତାର ଆତ୍ମା ନିକ୍ଷେପ କରାଯିବ ଏବଂ ଅଲ୍ଲାହ ତାଲାଙ୍କ ମାରୁଫତ ଅର୍ଥାତ୍ ବ୍ରହ୍ମଜ୍ଞାନ ସେମାନଙ୍କୁ ପାନ କରିବାକୁ ଦିଆଯିବ। ଅତଏବ ଏହି ପୃଥିବୀଟି ସେ ପର୍ଯ୍ୟନ୍ତ ଶେଷ ହେବ ନାହିଁ ଯେପର୍ଯ୍ୟନ୍ତ ପବିତ୍ର କୁରାନର ଉକ୍ତ ପଙ୍କ୍ତି ଅର୍ଥାତ୍ ଭବିଷ୍ୟବାଣୀ, ଯାହା ଆଜକୁ 1300 ବର୍ଷ ପୂର୍ବେ କରାଯାଇଥିଲା, ଅର୍ଥାତ୍ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯାହା କରିଥିଲେ ତାହା ପୂରଣ ହୋଇଯାଇ ନାହିଁ। ସମସ୍ତ ଧର୍ମ ଗୋଟିଏ ଧର୍ମରେ ପରିଣତ ହେବା ସମ୍ପର୍କରେ ଅଲ୍ଲାହ ତାଲା କେବଳ ଗୋଟିଏ ନିଦର୍ଶନ ବର୍ଣ୍ଣନା କରିନାହାନ୍ତି, ବରଂ ଅଲ୍ଲାହ ତାଲା ପବିତ୍ର କୁରାନ କରିମରେ ଅନେକ ସ୍ଥାନରେ ଏହିଭଳି ନିଦର୍ଶନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହି ସମସ୍ତ ନିଦର୍ଶନ ମଧ୍ୟରେ ଗୋଟିଏ ନିଦର୍ଶନ ହେଉଛି, ଏହି ଯୁଗରେ ନଦୀ ମଧ୍ୟରୁ ଅନେକ କେନାଲ ଖନନ କରାଯିବ, ଯେଉଁ କେନାଲ ମାଧ୍ୟମରେ ଜଳସେଚନ ହେବ ଏବଂ ଭୂମି ନିଜର ଗର୍ଭରେ ଥିବା ସମସ୍ତ ଗୁପ୍ତ ଖଣି ଅର୍ଥାତ୍ ଖଣିଜ ପଦାର୍ଥକୁ ବାହାର କରିଦେବ ଏବଂ ପୁସ୍ତକ ପ୍ରକାଶନ ହେବ। ଅନେକ ସାଧନ ଗୁଡ଼ିକ ବାହାରି ପଡ଼ିବ, ଯେଉଁ ମାଧ୍ୟମ ଗୁଡ଼ିକ ବିନିଯୋଗ କରି ବହୁଳ ପରିମାଣରେ ପୁସ୍ତକ ପ୍ରକାଶିତ ହେବ। ସେହି ଯୁଗରେ ଏଭଳି ଏକ ବାହନ ଆବିଷ୍କୃତ ହେବ, ଯଦ୍ୱାରା ଓଟ ସମ୍ପୂର୍ଣ୍ଣ ରୂପେ ପରିତ୍ୟକ୍ତ ହେବ ଓ ବାହନ ମାଧ୍ୟମରେ ସାକ୍ଷାତ ଓ ଅନ୍ୟ ସ୍ଥାନକୁ ଗମନାଗମନ ଅତି ସହଜ ହୋଇଯିବ, ଯୋଗାଯୋଗ ସହଜ ଓ ସୁଗମ ହୋଇଯିବ, ଖବରକାଗଜ ସହଜରେ ଏବଂ ଶୀଘ୍ର ଅନ୍ୟ ସ୍ଥାନକୁ ପହଞ୍ଚି ପାରିବ। ସାମ୍ପ୍ରତିକ ଯୁଗରେ ଏସବୁ ଆମେ ସ୍ୱଚକ୍ଷୁରେ ଅବଲୋକନ କରୁଛେ। ସେହି ଯୁଗରେ ଗୋଟିଏ ମାସରେ ହିଁ ଆକାଶରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗ ଦୃଶ୍ୟମାନ ହେବ। ଏହାପରେ ଭୂପୃଷ୍ଠରେ ପ୍ଲେଗ ରୋଗର ଦୌରାତ୍ମ୍ୟ ବ୍ୟାପିବ, ଏପର୍ଯ୍ୟନ୍ତ କି ପ୍ଲେଗ ରୋଗ ଦ୍ୱାରା ସମ୍ପୂର୍ଣ୍ଣ ସହର ଓ ଗ୍ରାମ ଜନଶୂନ୍ୟ ହୋଇଯିବ। ଅର୍ଥାତ୍ ପ୍ଲେଗ ରୋଗ ଦ୍ୱାରା ସମ୍ପୂର୍ଣ୍ଣ ଗ୍ରାମ ଓ ସହରରେ ଥିବା ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ନିଜର ପ୍ରାଣ ହରାଇବେ, ପ୍ରାଣହାନି ଘଟିବ, ଯାହାଫଳରେ ସଂସାର ତଥା ଜଗତ ଜନଶୂନ୍ୟ ହୋଇଯିବ। କେତେକ ବସ୍ତି ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯିବେ ଏବଂ ଏକ ପକ୍ଷରେ କହିବାକୁ ଗଲେ ସେହି ବସ୍ତି ଉପରେ ଅଲ୍ଲାହ ତାଲାଙ୍କ କୋପ ଅବତୀର୍ଣ୍ଣ ହେବ ଏବଂ ଏହାପରେ ସେମାନଙ୍କର ଆର୍ତ୍ତନାଦ ଓ ତ୍ରାହି ଡାକକୁ ଅଲ୍ଲାହ ତାଲା ଶୁଣିବେ ଏବଂ ସେମାନଙ୍କୁ ଉକ୍ତ ବିପତ୍ତିରୁ ଉଦ୍ଧାର କରିବେ। ସେହି ଦିନଟି ଅଲ୍ଲାହ ତାଲାଙ୍କ ତରଫରୁ ମହାବିପତ୍ତିର ଦିନ ହେବ, କାରଣ ଲୋକମାନେ ଅଲ୍ଲାହ ତାଲାଙ୍କ ନିଦର୍ଶନକୁ ଖଣ୍ଡନ କରିବାରୁ, ଅର୍ଥାତ୍ ଅସ୍ୱୀକାର କରିବାରୁ, ଅର୍ଥାତ୍ ତାଙ୍କ ପ୍ରେରିତ ଦୂତଙ୍କୁ ଗ୍ରହଣ ନ କରିବା ଯୋଗୁଁ ତାହା ପ୍ରେରଣ କରାଯାଇଥିଲା। ଅର୍ଥାତ୍ ନବୀଙ୍କ ପ୍ରତ୍ୟାଖ୍ୟାନ ଓ ତାହାଙ୍କୁ ମିଥ୍ୟାବାଦୀ ସାବ୍ୟସ୍ତ କରିବାରୁ ସେମାନଙ୍କ ଉପରେ ଅବତୀର୍ଣ୍ଣ ହୋଇଥିଲା। ଏହି ସମସ୍ତ ନିଦର୍ଶନ ଗୁଡ଼ିକ ଏହି ଯୁଗର, ଯେଉଁ ଯୁଗରେ ଆମେମାନେ ବର୍ତ୍ତମାନ ଅତିବାହିତ କରୁଛେ, ଉକ୍ତ ନିଦର୍ଶନ ଗୁଡ଼ିକ ଅକ୍ଷର ଅକ୍ଷରେ ଆଜି ପୂରଣ ହୋଇ ଚାଲିଛି। ବୁଦ୍ଧିମାନ ବ୍ୟକ୍ତି ପାଇଁ ଏହା ସ୍ପଷ୍ଟ ଓ ଜାଜୁଲ୍ୟମାନ ମାର୍ଗ, କାରଣ ଅଲ୍ଲାହ ତାଲା ଏଭଳି ସମୟରେ ମୋତେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ମୋତେ ମସିହ ମଉଦ ଆଲାଇହିସଲାତୁ ୱାସଲାମ କରି ଅବତୀର୍ଣ୍ଣ କଲେ, ଯେଉଁ ସମୟରେ ପବିତ୍ର କୁରାନର ଲିଖିତ ସମସ୍ତ କ୍ଷଣ ଓ ନିଦର୍ଶନ ଆବିର୍ଭୂତ ହୋଇସାରିଛି। ଇତିହାସ ଏହି କଥାର ସାକ୍ଷ୍ୟ ଦେଉଛି ଯେ ଏହି ସମସ୍ତ କଥା ଓ ନିଦର୍ଶନ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ କାଳରେ ପୂରଣ ହୋଇଛି ଏବଂ ସେହି ନିଦର୍ଶନ ମଧ୍ୟରୁ କେତେକ ଅଦ୍ୟାବଧି ପୂରଣ ହୋଇ ଚାଲିଛି। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ଅଲ୍ଲାହ ତାଲା ଯେତେବେଳେ ଏହି ସଂସାରକୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ମର୍ତ୍ତ୍ୟାଲୋକର ନାନା ପ୍ରକାର ପାପ, ଅବଜ୍ଞା ଓ ବିଭ୍ରାନ୍ତରେ ଭରପୁର ଥିବା ଦେଖି ମୋତେ ସତ୍ୟ ପ୍ରଚାର ଓ ସଂସ୍କାର ନିମନ୍ତେ ନିଯୁକ୍ତ କଲେ। ଏହି ଯୁଗଟି ମଧ୍ୟ ସେହିପରି ଥିଲା, ଯେତେବେଳେ ଏହି ସଂସାରବାସୀମାନେ ତ୍ରୟୋଦଶ ଶତାବ୍ଦୀ ହିଜରୀକୁ ସମାପ୍ତ କରି ଚତୁର୍ଦ୍ଦଶ ଶତାବ୍ଦୀରେ ଶୀର୍ଷରେ ପହଞ୍ଚି ଯାଇଥିଲେ। ସେତେବେଳେ ଅଲ୍ଲାହ ତାଲାଙ୍କ ଉକ୍ତ ଆଦେଶକୁ ପାଳନ ପୂର୍ବକ ସର୍ବସାଧାରଣରେ ପତ୍ରିକା ପ୍ରକାଶିତ କଲେ ଏବଂ ଭାଷଣର ନାଦ କରିବାକୁ ଆରମ୍ଭ କଲେ, କାରଣ ଉକ୍ତ ଶତାବ୍ଦୀର ପ୍ରାରମ୍ଭରେ ଅଲ୍ଲାହ ତାଲାଙ୍କ ଧର୍ମ ସଂସ୍କାର ଓ ସଂଶୋଧନ ପାଇଁ ଯେଉଁ ବ୍ୟକ୍ତିଙ୍କ ଆଗମନ ଘଟିଥାନ୍ତା, ସେହି ବ୍ୟକ୍ତି ଜଣକ ମୁଁ ଅଟେ। ଯେଉଁ ବିଶ୍ୱାସ ଭୂପୃଷ୍ଠରୁ ଓ ଲୋକମାନଙ୍କ ହୃଦୟରୁ ନିଶ୍ଚିହ୍ନ ହୋଇଯାଇଥିଲା, ସେହି ବିଶ୍ୱାସକୁ ମୁଁ ପୁନଃସ୍ଥାପନ କରିବି ଏବଂ ଅଲ୍ଲାହ ତାଲାଙ୍କ ଠାରୁ ଶକ୍ତି ପ୍ରାପ୍ତ କରି ତାଙ୍କରି ହସ୍ତର କର୍ଷଣ ଦ୍ୱାରା ସଂସାରର ସଂଶୋଧନ ଓ ସଂସାରବାସୀଙ୍କୁ ସତ୍ୟତା ଓ ଧର୍ମନିଷ୍ଠତା ଆଡ଼କୁ ଆକର୍ଷିତ କରିବି। ସେହି ବିଶ୍ୱାସହୀନ ବ୍ୟକ୍ତିଙ୍କର ଆସ୍ଥାଭିତ୍ତିକ ଓ ବିଶ୍ୱାସଭିତ୍ତିକ ଚାରିତ୍ରିକ ତଥା କର୍ମ ତ୍ରୁଟିକୁ ଦୂର କରି ତ୍ରୁଟି ମାର୍ଜନା କରିବି। ଯେତେବେଳେ ଏହି କଥାକୁ କିଛି ବର୍ଷ ବିତିଗଲା, ସେତେବେଳେ ଅଲ୍ଲାହ ତାଲା ଶୂନ୍ୟବାଣୀ ମାଧ୍ୟମରେ ମୋ ଉପରେ ସ୍ପଷ୍ଟ କଲେ ଯେ ସେହି ମସିହ ଯିଏ ଏହି ଉମ୍ମତ ଅର୍ଥାତ୍ ସମ୍ପ୍ରଦାୟ ପାଇଁ ପ୍ରତିଶ୍ରୁତ ମସିର ଆଖ୍ୟା ଲାଭ କରିଥିଲା, ସେହି ମସିହ ଯିଏ ଶେଷ ମେହେଦୀ କାଳରେ ମାର୍ଗଭ୍ରଷ୍ଟର ପ୍ରସାର କାଳରେ ଅଲ୍ଲାହ ତାଲାଙ୍କ ଠାରୁ ସିଧାସଳଖ ମାର୍ଗଦର୍ଶନ ପ୍ରାପ୍ତ କରି ଆକାଶୀୟ ସାହାଯ୍ୟକୁ ନୂତନ ରୂପେ ମନୁଷ୍ୟମାନଙ୍କ ଆଗରେ ଉପସ୍ଥାପିତ କରିବେ। ବିଧି ନିୟତିକୃତ ବିଧାନ ଅନୁଯାୟୀ ଯେଉଁ ଶୁଭ ସମ୍ବାଦଟି ଆଜକୁ 1300 ବର୍ଷ ପୂର୍ବେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପ୍ରଦାନ କରିଥିଲେ, ସେହି ମସିହ ଓ ମେହେଦୀ ମୁଁ ଅଟେ। ଅଲ୍ଲାହ ତାଲାଙ୍କ ସହିତ ବାର୍ତ୍ତାଳାପ ଓ କଥୋପକଥନ ନିରନ୍ତର ଓ ଅବିରତ ଭାବରେ ମୋ ସହିତ ରହିଛି। ଏଥିରେ ସନ୍ଦେହର ଅବକାଶ ନାହିଁ। ଅଲ୍ଲାହ ତାଲା ମୋ ଉପରେ ଯେଉଁ ପ୍ରତ୍ୟେକଟି ଐଶୀବାଣୀ କରିଛନ୍ତି, ତାହା ଇସ୍ପାତ ଖୁଣ୍ଟ ପରି ହୃଦୟରେ ଧସି ପଶିଯାଇଥାଏ ଏବଂ ଚମତ୍କାରିତାମୂଳକ ଶକ୍ତିର ଚମତ୍କାର ମୋତେ ଏହି କଥା ସ୍ୱୀକାର କରିବାକୁ ବାଧ୍ୟ କରିଥିଲା ଯେ ଏହା ସେହି ଅଦ୍ୱିତୀୟ ଓ ସମକକ୍ଷ ବିହୀନ ଈଶ୍ୱରଙ୍କ ବାଣୀ, ଯେଉଁ ଈଶ୍ୱରଙ୍କ ବାଣୀ ପବିତ୍ର କୁରାନ ଆକାରରେ ଜାଜୁଲ୍ୟମାନ। ଏବଂ ମୁଁ ଏଠାରେ ତୌରାତ ଓ ଇନଜିଲର ନାମ ତୁଣ୍ଡରେ ଧରୁନାହିଁ, କାରଣ ତୌରାତ ଓ ଇନଜିଲ ଆଦି ଧର୍ମଗ୍ରନ୍ଥରେ ମନୁଷ୍ୟକୃତ ଉକ୍ତିକୁ ଅତିରିକ୍ତ ଭାବରେ ଯୋଡ଼ି ଦିଆଯାଇଛି ଏବଂ ଧର୍ମଗ୍ରନ୍ଥର ମୂଳ ଲେଖକୁ ପରିବର୍ତ୍ତନ କରିଦିଆଯାଇଛି।
ତେଣୁ ବର୍ତ୍ତମାନ ସେହି ଧର୍ମଗ୍ରନ୍ଥକୁ ଆଉ ଈଶ୍ୱରକୃତ ଧର୍ମଗ୍ରନ୍ଥ ବୋଲି ଆମେ କହିପାରିବା ନାହିଁ। ଅତଏବ ମୋ ଉପରେ ଯେଉଁ ଐଶୀବାଣୀ ଅବତୀର୍ଣ୍ଣ ହୋଇଛି, ତାହା ଏଭଳି ବିଶ୍ୱାସମୂଳକ ଓ ସିଦ୍ଧସମ୍ପନ୍ନ, ଯେଉଁ ଐଶୀବାଣୀ ମାଧ୍ୟମରେ ମୁଁ ନିଜର ପ୍ରଭୁଙ୍କୁ ପ୍ରାପ୍ତ କରିଛି ଏବଂ ସେହି ଐଶୀବାଣୀ କେବଳ ଆକାଶୀୟ ନିଦର୍ଶନ ମାଧ୍ୟମରେ ପୂର୍ଣ୍ଣ ବିଶ୍ୱାସର ସ୍ତର ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ପବିତ୍ର କୁରାନରୁ ପ୍ରତ୍ୟେକ ଯେଉଁ ଅଂଶ ଉପସ୍ଥାପିତ କରାଗଲା, ତଦନୁଯାୟୀ ତାହା ପ୍ରମାଣିତ ହେଲା ଏବଂ ତାହାର ପୁଷ୍ଟି ଆକାଶରୁ ବର୍ଷା ଜଳ ପରି ଧାରାବାହିକ ଆକାରରେ ବର୍ଷିଗଲା। ଏହି ଦିନମାନଙ୍କରେ ରମଜାନ ମାସରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗ ମଧ୍ୟ ହେଲା, ଯେପରି ହଦିସରେ ଉଲ୍ଲେଖ ରହିଛି। ମସିହ ଓ ମେହେଦୀଙ୍କ ସମୟରେ ରମଜାନ ମାସରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗର ଦୃଶ୍ୟ ଲୋକମାନେ ଅବଲୋକନ କରିବେ। ସେହି ଦିନରେ ପ୍ଲେଗ ମହାମାରୀର ବହୁଳ ଭାବରେ ପଞ୍ଜାବ ରାଜ୍ୟରେ ପ୍ରାଦୁର୍ଭାବ ଘଟିବ, ଯେପରିକି ପବିତ୍ର କୁରାନ ଶରୀଫରେ ସୂଚନା ରହିଛି। ପୂର୍ବ ବାର୍ତ୍ତାବହକମାନେ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ପ୍ରଦାନ କରିଯାଇଛନ୍ତି। ସେହି ମେହେଦୀ କାଳରେ ବିଷମ ପରିସ୍ଥିତି ସୃଷ୍ଟି ହେବ ଏବଂ ମଡ଼କ ଦେଖାଦେବ। ଏହିପରି ଘଟିବ ଓ କୌଣସି ବସ୍ତି, ଗ୍ରାମ ଓ ସହର ଉକ୍ତ ମଡ଼କରୁ ବହିର୍ଭୂତ ରହିବେ ନାହିଁ, ଓହରି ପାରିବେ ନାହିଁ। ସୁତରାଂ ତାହା ହିଁ ହେଲା ଏବଂ ତାହା ହିଁ ହୋଇଚାଲିଛି। ଯେତେବେଳେ ଏହି ଦେଶରେ ପ୍ଲେଗ ରୋଗର ପ୍ରାଦୁର୍ଭାବ ହେଲା, ଯେତେବେଳେ ଅଲ୍ଲାହ ତାଆଲା ମୋତେ 22 ବର୍ଷ ପୂର୍ବେ ଉକ୍ତ ପ୍ଲେଗ ରୋଗ ସମ୍ପର୍କରେ ସୂଚନା ପ୍ରଦାନ କରିଦେଇଥିଲେ। ମୁଁ ହେଉଛି ସେହି ବ୍ୟକ୍ତି ଯିଏ ଯଥା ସମୟରେ ପ୍ରକଟିତ ହେଲା, ଯେଉଁ ବ୍ୟକ୍ତି ପାଇଁ ଆକାଶରେ ରମଜାନ ମାସରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗ ଦୃଶ୍ୟମାନ ହେଲା। ହଦିସ, ଇଞ୍ଜିଲ ଏବଂ ଅନ୍ୟ ନବୀଙ୍କ ଭବିଷ୍ୟତବାଣୀ ଅନୁଯାୟୀ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରପରାଗ ଦୃଶ୍ୟମାନ ହେଲା। ମୁଁ ହେଉଛି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତିର ଯୁଗରେ ସମସ୍ତ ନବୀମାନଙ୍କ ଭବିଷ୍ୟତବାଣୀ ପବିତ୍ର କୁରାନର ଭବିଷ୍ୟତବାଣୀ ଅନୁଯାୟୀ ଏହି ଦେଶରେ ଚମତ୍କାର ରୂପେ ପ୍ଲେଗ ମହାମାରୀ ପରିବ୍ୟାପ୍ତ ହେଲା ଏବଂ ମୁଁ ହେଉଛି ସେହି ବ୍ୟକ୍ତି ଯାହାକୁ ହଦିସ ଅନୁଯାୟୀ ହଜ୍ ତୀର୍ଥରୁ ରୋକାଯାଇଥିଲା। ମୁଁ ହେଉଛି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତିର ଯୁଗରେ ସେହି ତାରକା ଆବିର୍ଭୂତ ହୋଇଥିଲା, ଯେଉଁ ତାରକା ହଜରତ ମରିୟମ ନନ୍ଦନ ଯୀଶୁଙ୍କ ସମୟରେ ଆବିର୍ଭୂତ ହୋଇଥିଲା। ମୁଁ ହେଉଛି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ସମୟରେ ଏହି ଭାରତ ପବିତ୍ର ଭୂମିରେ ରେଳ ଚଳାଚଳ ଆରମ୍ଭ ହେଲା, ଫଳରେ ଓଟ ପରିତ୍ୟକ୍ତ ହୋଇଗଲା। ସେହି ସମୟଟି ଅତି ନିକଟବର୍ତ୍ତୀ ଯେତେବେଳେ ମକ୍କା ମଦିନା ମଧ୍ୟରେ ରେଳ ଚଳାଚଳ ହେବ ଏବଂ ସେଠାକାର ସମସ୍ତ ଓଟ ପରିତ୍ୟକ୍ତ ହୋଇଯିବ। ପ୍ରଥମେ ସେଠାକୁ ଯିବା ନିମନ୍ତେ ସଡ଼କ ପଥ ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ରେଳ ଚଳାଚଳ ତଥା ଅନ୍ୟାନ୍ୟ ଗମନାଗମନର ସୁବିଧା ଉପଲବ୍ଧ ରହିଛି। ଅର୍ଥାତ୍ ହଜ୍ ପାଇଁ 1300 ବର୍ଷ ପୂର୍ବେ ଓଟର ସାହାଯ୍ୟ ନିଆଯାଉଥିଲା ଏବଂ ହଜ୍ ତୀର୍ଥରେ ଓଟକୁ ପବିତ୍ର ଜୀବର ଆଖ୍ୟା ଦିଆଯାଉଥିଲା। ସେହି ଜୀବକୁ ବର୍ତ୍ତମାନ ପରିତ୍ୟକ୍ତ ଜୀବ କରି ଦିଆଯାଇଛି। ସେତେବେଳେ ସହି ମୁସଲିମରେ ଓଟ ସମ୍ପର୍କରେ ଯେଉଁ ହଦିସ ରହିଛି, ତାହାର ଚରିତାର୍ଥ ହେବ ଏବଂ ତାହାର ପୁଷ୍ଟି ମଧ୍ୟ ହେବ। ଅର୍ଥାତ୍ ଲା ୟୁତରକୁନ ନଲ କିଲାସୁ ଫଲା ୟସା ଆଲେଇହା। ମସିହ ଏବଂ ମେହେଦୀଙ୍କ ସମୟରେ ଓଟ ପରିତ୍ୟକ୍ତ ହୋଇଯିବେ ଏବଂ କୌଣସି ବ୍ୟକ୍ତି ଓଟ ଉପରେ ଆରୋହଣ ହୋଇ ଯାତ୍ରା କରିବେ ନାହିଁ। ସେହିପରି ମୁଁ ହେଉଛି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ସପକ୍ଷରେ ଶତାଧିକ ନିଦର୍ଶନ ପ୍ରକାଶିତ ହୋଇଛି। ଭୂପୃଷ୍ଠରେ ମୋ ପରି କୌଣସି ବ୍ୟକ୍ତି ଅଛନ୍ତି ଯିଏ ନିଦର୍ଶନ ପ୍ରଦର୍ଶନ କରିବାରେ ମୋ ସହିତ ମୁକାବିଲା କରିପାରିବ ଏବଂ ମୋତେ ପରାଜିତ କରିପାରିବ? ମୁଁ ସେହି ପରମେଶ୍ୱରଙ୍କ ଶପଥ କରି କହୁଛି, ଯାହାଙ୍କ ହସ୍ତରେ ମୋର ପ୍ରାଣବାୟୁ ରହିଛି। ବର୍ତ୍ତମାନ ସୁଦ୍ଧା ମୋ ହସ୍ତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ନିଦର୍ଶନ ପ୍ରକାଶ୍ୟ ହୋଇଅଛି ଏବଂ ପ୍ରାୟ ମୁଁ 10,000ରୁ ଉର୍ଦ୍ଧ୍ୱ ଥର ଅଥବା ତାହାଠୁ ବି ଅଧିକ ଥର ଲୋକମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସ୍ୱପ୍ନରେ ଦେଖି ମୋର ପୁଷ୍ଟି କରିନେଇଛନ୍ତି। ସେହି ଲୋକମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଏଭଳି ଥିଲେ ଯେଉଁମାନଙ୍କର ମୃତ୍ୟୁ ମୋ ଅଭିଷେକର 30 ବର୍ଷ ପୂର୍ବେ ହୋଇସାରିଥିଲା, ଯେପରି ଗୁଲାବ ଶାହା ନାମକ ଜଣେ ବ୍ୟକ୍ତି, ଯିଏ ଲୁଧିଆନା ଜିଲ୍ଲାର ଅଧିବାସୀ ଥିଲେ। ସେ ମିଆଁ କରିମ ବକ୍ସ ସାହେବଙ୍କୁ ସୂଚିତ କରିଥିଲେ ଯେ ଈସା କାଦିଆନରେ ଜନ୍ମଗ୍ରହଣ କରିବେ ଏବଂ ଲୁଧିଆନାକୁ ଆସିବେ। ସ୍ୱର୍ଗତ ମିଆଁ କରିମ ବକ୍ସ ସାହେବ ଜଣେ ପୁଣ୍ୟବାନ ଏବଂ ସଦାଚାରୀ ଗୁରୁଜନ ବ୍ୟକ୍ତି ଥିଲେ। ସେ ମୋତେ ଲୁଧିଆନାରେ ସାକ୍ଷାତ କଲେ ଏବଂ ସମସ୍ତ ଭବିଷ୍ୟତବାଣୀ ସମ୍ପର୍କିତ ବୃତ୍ତାନ୍ତ ମୋତେ ଶୁଣାଇଲେ ଏବଂ ଅବଗତ କଲେ। ତେଣୁ ମୌଲବୀମାନେ ତାଙ୍କୁ ବହୁତ ନିର୍ଯାତନା ଓ କଷ୍ଟ ଦେଇଥିଲେ। ସେ କିନ୍ତୁ ତାହାର ଭ୍ରୂକ୍ଷେପ ନ କରି ମୋତେ କହିଲେ, ଗୁଲାବ ଶାହ ତାଙ୍କୁ କହିଥିଲେ ଯେ ଈସା ଆଲାଇହିସଲାମ ଜୀବିତ ନାହାନ୍ତି, ତାଙ୍କର ମୃତ୍ୟୁ ଘଟିଯାଇଛି, ସେ ଆଉ ସଂସାରକୁ ଫେରିବେ ନାହିଁ। ଏହି ସମ୍ପ୍ରଦାୟ ପାଇଁ ମିର୍ଜା ଗୁଲାମ ଅହମଦ ଆଲାଇହିସଲାମ ଈସା ଅଟନ୍ତି, ଯାହାଙ୍କୁ ଅଲ୍ଲାହ ତାଲା ସାମର୍ଥ୍ୟ କରି ଈସା ଆଲାଇହିସଲାମଙ୍କ ସହିତ ସାମଞ୍ଜସ୍ୟତା ପ୍ରଦାନ କରିଛନ୍ତି ଏବଂ ଆକାଶରେ ତାଙ୍କର ନାମ ଈସା ରଖିଛନ୍ତି। ଗୁଲାବ ଶାହ କହିଲେ, ହେ କରିମ ବକ୍ସ, ଯେତେବେଳେ ସେହି ଈସା ଆବିର୍ଭୂତ ହେବେ ସେତେବେଳେ ତୁମେ ଦେଖିବ ଯେ ମୌଲବୀ ଲୋକମାନେ କିଭଳି ତାଙ୍କର ବିରୋଧ କରିବେ। ସେମାନେ ଅବଶ୍ୟ ମସିଙ୍କ ଘୋର ବିରୋଧ କରିବେ, କିନ୍ତୁ ସେମାନେ ନିଜର ସମସ୍ତ ଷଡ଼ଯନ୍ତ୍ରରେ ବିଫଳ ଓ ଅକୃତକାର୍ଯ୍ୟ ହେବେ। ସେହି ମୌଲବୀମାନେ ଆଜି ପର୍ଯ୍ୟନ୍ତ ବିଫଳ ଓ ପରାଜିତ ରହିଛନ୍ତି। ତାହା ଏଇଥିପାଇଁ ଯେ ମସିଙ୍କ ଆବିର୍ଭୂତ ସମୟରେ ପବିତ୍ର କୁରାନ କରିମରେ ଯେଉଁ ସବୁ ମିଥ୍ୟା ଉକ୍ତି ରହିଛି ତାହାକୁ ସେ ଦୂର କରିବେ ଏବଂ ପବିତ୍ର କୁରାନର ପ୍ରକୃତ ମର୍ମକୁ ସେ ସଂସାରବାସୀଙ୍କ ନିକଟରେ ଉପସ୍ଥାପନ କରିବେ। ଉକ୍ତ ଭବିଷ୍ୟତବାଣୀରେ ସେହି ସାଧୁ ବ୍ୟକ୍ତି ସ୍ପଷ୍ଟ ଭାବରେ ଇଙ୍ଗିତ କଲେ ଯେ ସେ ଏଭଳି ବୟସ ପ୍ରାପ୍ତ କରିବେ ଯେ ସେ ଈଶାଙ୍କୁ ଦେଖିନେବେ, ଅର୍ଥାତ୍ ଉକ୍ତ ଭବିଷ୍ୟତବାଣୀ ତାଙ୍କର ଅନୁକରଣକାରୀ ମିଆଁ କରିମ ବକ୍ସଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେ ସେ ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ ଯେପର୍ଯ୍ୟନ୍ତ ସେ ହଜରତ ଈସା ଅର୍ଥାତ୍ ହଜରତ ମସିହ ମଉଦ ଆଲାଇହିସଲାତୁସଲାମକୁ ସ୍ୱଚକ୍ଷୁରେ ଦେଖିନେଇ ନାହାନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ପୁନଶ୍ଚ କୁହନ୍ତି, ମନେ ରଖ, ଅଲ୍ଲାହ ତାଲାଙ୍କ ନାମ ଗଫୁର ଅର୍ଥାତ୍ କ୍ଷମା ପ୍ରଦାନକାରୀ। କ'ଣ ସେ ପ୍ରତ୍ୟାବର୍ତ୍ତନକାରୀଙ୍କୁ କ୍ଷମା ପ୍ରଦାନ କରିବେ ନାହିଁ? ତାହା ଏଭଳି ଏକ ଭ୍ରାନ୍ତି ଓ ତ୍ରୁଟିପୂର୍ଣ୍ଣ ଉକ୍ତି ଯାହାକି ସମ୍ପ୍ରଦାୟରେ ଘଟିଯାଇଛି। ଏହି ଭ୍ରାନ୍ତ ଧାରଣା ମଧ୍ୟରୁ ଜିହାଦର ତ୍ରୁଟି ଅନ୍ୟତମ। ମୁଁ ଆଶ୍ଚର୍ଯ୍ୟଚକିତ ଯେ ଯେତେବେଳେ ମୁଁ କହେ ଯେ ଜିହାଦ କରିବା ଅବୈଧ, ସେତେବେଳେ ଏହି ବିରୋଧୀ ମୌଲବୀମାନେ ନିଜର ଚକ୍ଷୁକୁ ନାଲି କରି ଦିଅନ୍ତି, ଅର୍ଥାତ୍ ମୋତେ ନାଲି ଆଖି ଦେଖାନ୍ତି। ସେମାନେ ସ୍ୱୟଂ ଏହା ସ୍ୱୀକାର କରନ୍ତି ଯେ ଯେଉଁ ହଦିସ ଗୁଡ଼ିକ ଖୁନି ମେହେଦୀ ସମ୍ପର୍କିତ ତାହା ଭୟଙ୍କର ଅଟେ। ମୌଲବୀ ମହମ୍ମଦ ହୁସେନ ବଟାଲୱି ଏହି ଅଧ୍ୟାୟରେ ନିଜର ପତ୍ରିକାମାନ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ହଦିସର ଭୟଙ୍କର ହେବା ସମ୍ପର୍କରେ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଏହି ମତାମତ ମିଆଁ ନଜିର ହୁସେନ ଦେହଲୱୀଙ୍କର ମଧ୍ୟ ରହିଥିଲା। ଆଜିକାଲି କେତେକ ବିଦ୍ୱାନ ମନୀଷୀମାନେ ଏହା କହିବାକୁ ଲାଗିଲେଣି ଯେ ସେହି ହଦିସ ଗୁଡ଼ିକ ସଠିକ୍ ନୁହେଁ, ତାହେଲେ ମୋତେ କାହିଁକି ମିଥ୍ୟାବାଦୀ ବୋଲି ଅଭିହିତ କରାଯାଏ? ସତ୍ୟ ଏହା ହିଁ ଯେ ମସିହ ଓ ମେହଦୀଙ୍କର ଏହି ଦାୟିତ୍ୱ ରହିଛି ଯେ ସେ ଯୁଦ୍ଧର ପରମ୍ପରାକୁ ବନ୍ଦ କରିବେ, ଅର୍ଥାତ୍ ଯୁଦ୍ଧ ବିରାମ ଘୋଷଣା କରିବେ ଏବଂ କଲମ, ଦୁଆ ଓ ଧ୍ୟାନ ଦ୍ୱାରା ଇସଲାମକୁ ଜୟଯୁକ୍ତ କରାଇବେ। ଅତଏବ ଏହି କଲମ, ଦୁଆ ଓ ଧ୍ୟାନର ଯୁଦ୍ଧ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଅନୁଗାମୀ ଓ ଜମାତର ଲୋକମାନେ ବହନ କରିଛନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କୁହନ୍ତି, ଦୁଃଖ ଓ ପରିତାପର ବିଷୟ ଲୋକମାନେ ଏହି କଥାକୁ ବୁଝିପାରୁନାହାନ୍ତି, କାରଣ ଲୋକମାନଙ୍କର ଧ୍ୟାନ ଯେଉଁଭଳି ସଂସାର ପ୍ରତି ମୋହ ଆସକ୍ତ, ସେହିଭଳି ଆସକ୍ତତା ଧର୍ମ ପ୍ରତି ଆଉ ନାହିଁ। ବରଂ ଲୋକମାନଙ୍କ ମନରେ ଧର୍ମ ପ୍ରତି ବିତୃଷ୍ଣା ଭାବ ରହିଯାଇଛି ବା ଆସିଯାଇଛି। ଆମମାନଙ୍କୁ ମଧ୍ୟ ନିଜ ଅବସ୍ଥାର ନିରୀକ୍ଷଣ ଓ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମଙ୍କୁ ମାନିବା ପରେ ଆମମାନଙ୍କର ଧ୍ୟାନ ସାଂସାରିକ ମୋହମାୟା ପ୍ରତି ଆସକ୍ତ ହୋଇ ନ ପଡ଼ୁ। ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମ କୁହନ୍ତି, ସାଂସାରିକ କଳୁଷତା ଓ ଅପବିତ୍ରତାରେ ଗ୍ରସିତ ତଥା ଆସକ୍ତ ହୋଇ ଏହା କିପରି ଆଶା ବାନ୍ଧିପାରିବ ଯେ ସେହି ଲୋକମାନଙ୍କ ଉପରେ ପବିତ୍ର କୁରାନ କରିମର ଗୂଢ଼ ରହସ୍ୟ ଓ ତତ୍ତ୍ୱଜ୍ଞାନ ପରିପ୍ରକାଶ ହେବ ବା ଉନ୍ମୋଚିତ ହେବ? ବରଂ କୁରାନରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଲା ୟମୁସ୍ସୁହୁ ଇଲ୍ଲାଲ ମୁତାହାରୁନ, ଅର୍ଥାତ୍ ଉକ୍ତ କଥାକୁ ସହୃଦୟର ସହିତ ଶୁଣ, ମୋ ଅବତୀର୍ଣ୍ଣ ହେବାର ପ୍ରକୃତ ଅଭିପ୍ରାୟ କ'ଣ? ମୋ ଆଗମନର ଉଦ୍ଦେଶ୍ୟ କେବଳ ଇସଲାମର ସଂସ୍କରଣ, ସଂଶୋଧନ ଓ ଉଦ୍ଧାର କରିବା ଅଟେ। ତହିଁରୁ ଏହା ବୁଝିବା ଅନୁଚିତ ଯେ ମୁଁ ଏଇଥିପାଇଁ ଆଗମନ କରିଛି ଯେ ମୁଁ ନୂତନ ଧର୍ମବିଧାନ ପ୍ରଚଳନ କରିବି ଅଥବା କୌଣସି ନୂତନ ଧର୍ମ ପୁସ୍ତକ ଘେନି ଆଣିବି, ତାହା କଦାପି ନୁହଁ। ତେଣୁ ଯଦି କୌଣସି ବ୍ୟକ୍ତି ଏଭଳି ଚିନ୍ତାଧାରା ପୋଷଣ କରିଥାଏ, ତେବେ ସେ ମୋ ନିକଟରେ ମାର୍ଗଭ୍ରଷ୍ଟ ଓ ବିଧର୍ମୀ ବ୍ୟକ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଧର୍ମବିଧାନ ଏବଂ ଅବତାରତ୍ୱ ପ୍ରଳୟ ଦିବସ ପର୍ଯ୍ୟନ୍ତ ଅବ୍ୟାହତ ରହିବ, ତାହାର କୌଣସି ବ୍ୟକ୍ତି ଖଣ୍ଡନ କରିପାରିବେ ନାହିଁ। ବର୍ତ୍ତମାନ ନୂତନ କୌଣସି ଧର୍ମବିଧାନ ଆଉ ଆସିପାରିବ ନାହିଁ, କାରଣ ପବିତ୍ର କୁରାନ ହିଁ ଖାତମୁଲ କୁତୁବ ଅର୍ଥାତ୍ ଶ୍ରେଷ୍ଠ ଧର୍ମଗ୍ରନ୍ଥ। ତହିଁରେ ବର୍ତ୍ତମାନ ଗୋଟିଏ ବିନ୍ଦୁ କିମ୍ବା ଗୋଟିଏ ଅକ୍ଷର ଅତିରିକ୍ତ କରିବାର ଅବକାଶ ନାହିଁ। ହଁ, ଏକଥା ସତ୍ୟ ଯେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କଲ୍ୟାଣ ଯଶ ପବିତ୍ର କୁରାନର ଶିକ୍ଷା ଓ ମାର୍ଗଦର୍ଶନର ଫଳଶ୍ରୁତିର ଅବସାନ ଘଟିନାହିଁ। ତାହା ପ୍ରତ୍ୟେକ ଯୁଗରେ ଓ ଚିରକାଳ ପର୍ଯ୍ୟନ୍ତ ସତେଜ ଓ ଅବ୍ୟାହତ ରହିବ। ଏହି ଯଶ ଓ କଲ୍ୟାଣର ପ୍ରମାଣ ପାଇଁ ଅଲ୍ଲାହ ତାଆଲା ମୋତେ ଛିଡ଼ା କରିଛନ୍ତି। ବର୍ତ୍ତମାନ ଇସଲାମର ଯେଉଁ ଅବସ୍ଥା ରହିଛି, ତାହା ଅନ୍ୟମାନଙ୍କ ଆଗରେ ଗୁପ୍ତ ଓ ଅଗୋଚର ହୋଇ ରହିନାହିଁ। ସର୍ବସମ୍ମତ କ୍ରମେ ଏହା ସ୍ୱୀକୃତ ଯେ ପ୍ରତ୍ୟେକ ପ୍ରକାର ଦୁର୍ବଳତା, ଅଧୋଗତିର ଶରବ୍ୟ ମୁସଲମାନମାନେ ହିଁ ମୁଣ୍ଡେଇଛନ୍ତି। ସେମାନେ ପ୍ରତ୍ୟେକ ଦୃଷ୍ଟିକୋଣରୁ ନିମ୍ନମୁଖୀର ଓ ଅଧପତନର ଶିକାର ହୋଇଛନ୍ତି। ବରଂ ଆଜିକାଲି ଆମେମାନେ ଏହାଠୁ ବି ଅଧିକ ମୁସଲମାନମାନଙ୍କର ଦୁର୍ଦ୍ଦଶାକୁ ପରିଲକ୍ଷିତ କରୁଛେ। ମୁସଲମାନମାନଙ୍କର ତୁଣ୍ଡ ସାଥିରେ ଅଛି, ହେଲେ ମନ ସାଥିରେ ନାହିଁ, ଯଦ୍ୱାରା ଇସଲାମ ଅନାଥ ଓ ଅବହେଳିତ ହୋଇପଡ଼ିଛି। ଆଲ୍ଲାହ ତାଆଲା ମୋତେ ଏଭଳି ସମୟରେ ପ୍ରେରଣ କରିଛନ୍ତି ଯେ ମୁଁ ତାଙ୍କର ସମର୍ଥନ ଓ ତତ୍ତ୍ୱାବଧାରକତ୍ୱ ଗ୍ରହଣ କରିବି ଏବଂ ସେ ମୋତେ ନିଜର ପ୍ରତିଶ୍ରୁତି ଅନୁଯାୟୀ ପ୍ରେରଣ କରିଛନ୍ତି। କାରଣ ଅଲ୍ଲାହ ତାଆଲା କୁହନ୍ତି, ଇନ୍ନା ନହନୁ ନଜ୍ଜଲନା ଜିକ୍ରା ୱ ଇନ୍ନା ଲହୁ ଲାହାଫିଜୁନ୍, ଅର୍ଥାତ୍ ବାସ୍ତବ ପକ୍ଷେ ଆମ୍ଭେ ହିଁ ଏହି ପବିତ୍ର କୁରାନକୁ ଅବତୀର୍ଣ୍ଣ କରିଛୁ ଏବଂ ଆମେ ହିଁ ନିଶ୍ଚୟ ଏହାର ସଂରକ୍ଷଣ କରିବୁ। ଯଦି ବର୍ତ୍ତମାନ ସାହାଯ୍ୟ ଓ ସମର୍ଥନ ତଥା ସଂରକ୍ଷଣ କରାଯାଇ ନଥାନ୍ତା, ତାହେଲେ ଆଉ କେଉଁ ସମୟଟି ଆସିବ ଯେଉଁ ସମୟରେ ଏହା ସମ୍ପାଦିତ ହୋଇଥାନ୍ତା? ବର୍ତ୍ତମାନ ଏହି ଚତୁର୍ଦ୍ଦଶ ଶତାବ୍ଦୀରେ ସେହିଭଳି ପରିସ୍ଥିତି ଉପୁଜିଛି, ଯେଉଁଭଳି ପରିସ୍ଥିତି ବଦର ଯୁଦ୍ଧରେ ଉପୁଜିଥିଲା। ସେହି ପରିସ୍ଥିତି ସମ୍ପର୍କରେ ଅଲ୍ଲାହ ତାଆଲା ପବିତ୍ର କୁରାନରେ କୁହନ୍ତି, ୱଲକଦ୍ ନସରକୁମୁଲ୍ଲାହୁ ବିବଦରିନ୍ ଓ ଅନ୍ତୁମ୍ ଅଜିଲ୍ଲାହ, ଅର୍ଥାତ୍ ବଦର ଯୁଦ୍ଧ କ୍ଷେତ୍ରରେ ଯେତେବେଳେ କି ତୁମେମାନେ ନଗଣ୍ୟ ସଂଖ୍ୟକ ଥିଲ, ସେତେବେଳେ ଅଲ୍ଲାହ ତାଆଲା ବାସ୍ତବରେ ତୁମମାନଙ୍କୁ ସାହାଯ୍ୟ କରିଥିଲେ। ଉକ୍ତ ଆୟତରେ ମଧ୍ୟ ପ୍ରକୃତରେ ଏକ ଭବିଷ୍ୟବାଣୀ କେନ୍ଦ୍ରିତ ଥିଲା। ଅର୍ଥାତ୍ ଯେତେବେଳେ ଚତୁର୍ଦ୍ଦଶ ଶତାବ୍ଦୀରେ ଇସଲାମ ଦୁର୍ବଳ ଓ ଅସହାୟ ହୋଇପଡ଼ିବ, ସେତେବେଳେ ଅଲ୍ଲାହ ତାଲା ନିଜର ପ୍ରତିଶ୍ରୁତି ଅନୁଯାୟୀ, ଅର୍ଥାତ୍ ସଂରକ୍ଷଣ କରିବାର ପ୍ରତିଶ୍ରୁତି ଅନୁଯାୟୀ ଇସଲାମର ଉଦ୍ଧାର କରିବେ। ଏଥିରେ ତୁମେମାନେ କାହିଁକି ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛ ଯେ ଅଲ୍ଲାହ ତାଲା ଇସଲାମର ଉଦ୍ଧାର କଲେ? ହଜରତ ମସିହ ମଉଦ ଆଲାଇହିସଲାତୁ ପୁନଶ୍ଚ ନିଜ ଶତ୍ରୁ ଓ ବିରୋଧୀମାନଙ୍କ ବିକୃତ ମସ୍ତିଷ୍କ, ମାନସିକତା ଓ କୁଧାରଣାର ଚର୍ଚ୍ଚା କରି କୁହନ୍ତି, ମୁଁ ଏହି କଥା ଯୋଗୁଁ ଦୁଃଖିତ ହେଉନାହିଁ ଯେ ମୋର ନାମ ଦଜ୍ଜାଲ ଓ କଜ୍ଜାବ, ଅର୍ଥାତ୍ ଘୋର ମିଥ୍ୟାବାଦୀ ଓ ପ୍ରବଞ୍ଚକ ରଖାଯାଉଛି। ମୋ ଉପରେ ନାନା ପ୍ରକାର ଲାଞ୍ଛନା ଓ ଅପବାଦ ଲଗାଯାଉଛି। ବରଂ ଏହା ଆବଶ୍ୟକ ଥିଲା, କାରଣ ମୋ ସହିତ ମଧ୍ୟ ସେହିଭଳି ବ୍ୟବହାର ପ୍ରଦର୍ଶନ ରହିବା ଅନିବାର୍ଯ୍ୟ ଥିଲା, ଯେଉଁଭଳି ବ୍ୟବହାର ଅଲ୍ଲାହ ତାଲାଙ୍କ ଦ୍ୱାରା ପ୍ରେରିତ ନବୀମାନଙ୍କ ସହିତ ହୋଇଥାଏ। କାରଣ ଏପରି ହେବା ଦ୍ୱାରା ମୁଁ ମଧ୍ୟ ରୀତିମତ ବିଧିରୁ ଅଂଶୀଦାର ହୋଇପାରିବି, ଯେଉଁଭଳି ଦୁଃଖ କଷ୍ଟ ତଥା ଯନ୍ତ୍ରଣାର ସମ୍ମୁଖୀନ ଆମ ପ୍ରିୟ ନବୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସହ୍ୟ କରିଛନ୍ତି। ମୁଁ ସେହି ସବୁ ଦୁଃଖ କଷ୍ଟ ଓ ବିପତ୍ତିର ସମ୍ମୁଖୀନ ହୋଇନାହିଁ, କାରଣ ଅମ୍ବିୟା ଆଲାଇହିସଲାମଙ୍କ କ୍ଷେତ୍ରରେ ଯେଉଁଭଳି ଦୁଃଖ କଷ୍ଟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସହ୍ୟ କରିଛନ୍ତି, ବୋଧହୁଏ ସେଭଳି ଦୁଃଖ କଷ୍ଟ ବା ଯନ୍ତ୍ରଣା ଅନ୍ୟ କୌଣସି ନବୀ ସହ୍ୟ କରିନଥିବେ। ଅତଏବ ଯେଉଁଭଳି ଦୁଃଖ କଷ୍ଟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଇସଲାମ ପାଇଁ ସହ୍ୟ କରିଥିଲେ, ତାହାକୁ କଲମ ମୁନରେ ବର୍ଣ୍ଣନା କରିବା ମୋ ପ୍ରତି ଦୁରୂହ ବ୍ୟାପାର। ତହିଁରୁ ଏହା ଜଣାପଡ଼େ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କିପରି ମହାନ, ଉଦାର ଓ ଲକ୍ଷ୍ୟବାଦୀ ନବୀ ଥିଲେ। ଯଦି ଅଲ୍ଲାହ ତାଲାଙ୍କର ସମର୍ଥନ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହିତ ନଥାନ୍ତା, ତାହେଲେ ସେହି ମହାଦୁଃଖ ରୂପକ ପର୍ବତକୁ ବହନ କରିବା ଅସମ୍ଭବ ହୋଇପଡ଼ିଥାନ୍ତା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପରିବର୍ତ୍ତେ ଯଦି ଅନ୍ୟ କୌଣସି ନବୀ ହୋଇଥାନ୍ତେ, ତାହେଲେ ସେ ମଧ୍ୟ ଏପରି କରିବାକୁ ଅକ୍ଷମ ଓ ଅସମର୍ଥ ହୋଇଥାନ୍ତେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେଉଁ ଇସଲାମର ଏଭଳି ବିପତ୍ତି ସମୟରେ ଦୁଃଖ କଷ୍ଟର ସହିତ ପ୍ରଚାର ପ୍ରସାର କରିଥିଲେ, ତାହାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ସେହି ଅବସ୍ଥା ସମ୍ପର୍କରେ ମୁଁ କିପରି ବା ବର୍ଣ୍ଣନା କରିପାରିବି? ମୁସଲମାନମାନେ ଆଜି ଇସଲାମର ଯେଉଁ ଅବସ୍ଥା କରିଛନ୍ତି ଏବଂ ଆଗମନକାରୀ ଯିଏ ଧର୍ମ ସଂଶୋଧନକାରୀ ଅଟନ୍ତି, ତାଙ୍କୁ ଏମାନେ କଦାପି ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ପୁନଶ୍ଚ କୁହନ୍ତି, ମୁଁ ନିଜର ଲେଖନୀ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଏହି ପଦ୍ଧତିକୁ ଅନୁସରଣ ତଥା ଉପସ୍ଥାପିତ କରିଛି, ଯେଉଁ ପଦ୍ଧତି ମାଧ୍ୟମରେ ଇସଲାମ ଧର୍ମ ସାଫଲ୍ୟମଣ୍ଡିତ ହୋଇପାରିବ ଏବଂ ଅନ୍ୟ ଧର୍ମ ଉପରେ ବିଜୟ ଲାଭ କରିବ। ମୋର ପତ୍ରିକାମାନ ଆମେରିକା ଏବଂ ୟୁରୋପକୁ ମଧ୍ୟ ଯାଏ। ଅଲ୍ଲାହ ତାଲା ସେହି ଖ୍ରୀଷ୍ଟ ଜାତିକ ନିପୁଣତା ଓ ଚାତୁର୍ଯ୍ୟତା ପ୍ରଦାନ କରିଛନ୍ତି। ସେମାନେ ଈଶ୍ୱର ଦତ୍ତ ସେହି ଚାତୁର୍ଯ୍ୟତା ବିନିଯୋଗ କରି ଉକ୍ତ କଥାକୁ ବୁଝିପାରୁଛନ୍ତି। କିନ୍ତୁ ମୁସଲମାନମାନଙ୍କ ଆଗରେ ଯେଉଁଭଳି ମୁଁ ଏହିସବୁ କଥା ଉପସ୍ଥାପିତ କରେ, ସେତେବେଳେ ସେମାନଙ୍କ ପାଟିରୁ ଫେଣ ଗଦଗଦ ହୋଇ ନିର୍ଗତ ହୁଏ, ଅର୍ଥାତ୍ ସେମାନେ କ୍ରୋଧରେ ଜର୍ଜରିତ ହୋଇପଡ଼ନ୍ତି ଏବଂ ସେମାନେ ପାଗଳଙ୍କ ପରି ମୋତେ ହତ୍ୟା କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହି ମୁସଲମାନମାନେ ଆଜି ମଧ୍ୟ ଅହମଦୀମାନଙ୍କ ପ୍ରତି ସମାନ ଆଚରଣ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ପବିତ୍ର କୁରାନ କରିମରେ ଯେଉଁ ଶିକ୍ଷା ରହିଥିଲା ବା ରହିଛି ଯେ ଇଦଫା ବିଲ୍ଲତି ହିଆ ଆହସନ, ଅର୍ଥାତ୍ ସେମାନଙ୍କ ମନ୍ଦ କଥାକୁ ଉତ୍ତମ କଥା ଦ୍ୱାରା ଦୂର କର। ଏହି ଶିକ୍ଷାଟି ଏଇଥିପାଇଁ ଦିଆଯାଇଥିଲା ଯେ ଯଦି ତୁମର କେହି ଶତ୍ରୁ ବି ଥାଏ, ତାହେଲେ ତା ପ୍ରତି ତୁମେ ବିନମ୍ରତା ଭାବ ଓ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ଉଚିତ, କାରଣ ଏପରି କରିବା ଦ୍ୱାରା ସେହି ଶତ୍ରୁ ତୁମର ବନ୍ଧୁ ପାଲଟିଯିବ ଏବଂ ତୁମର କଥାକୁ ବିନମ୍ରତା ସହକାରେ ତଥା ଶାନ୍ତିପୂର୍ଣ୍ଣ ଭାବରେ କର୍ଣ୍ଣପାତ କରିବ।
ମୁଁ ସର୍ବଶକ୍ତିମାନ ଅଲ୍ଲାହ ତାଲାଙ୍କ ଶପଥ କରି କହୁଛି ଯେ ମୁଁ ତାଙ୍କ ତରଫରୁ ଆସିଛି। ସେ ଭଲ ଭାବରେ ଜାଣନ୍ତି ଯେ ମୁଁ କୁଟିଳ ସ୍ୱଭାବ ବ୍ୟକ୍ତି ନୁହେଁ କି ମିଥ୍ୟାବାଦୀ ନୁହେଁ। ଯଦି ତୁମେମାନେ ମୋତେ ଅଲ୍ଲାହ ତାଲାଙ୍କ ଶପଥ ଦେବା ପରେ ଏବଂ ସେହି ନିଦର୍ଶନ ଗୁଡ଼ିକୁ ଯାହାକି ମୋ ସପକ୍ଷରେ ପ୍ରକାଶିତ ହୋଇଅଛି ମୋତେ କୁଟିଳ ଓ ମିଥ୍ୟାବାଦୀ ବୋଲି ମନେକର, ତାହେଲେ ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଶପଥ ଦେଇ କହୁଛି, ତୁମେମାନେ କୁଟିଳ ଓ ମିଥ୍ୟାବାଦୀର ଏହିପରି ନିଦର୍ଶନ ଓ ଐଶୀ ସମର୍ଥନର ଦୃଷ୍ଟାନ୍ତ ମୋ ଆଗରେ ଉପସ୍ଥାପିତ କରି ମୋତେ ଦେଖାଅ। କାରଣ ଏଭଳି ମିଥ୍ୟାଚାରୀ ଓ କୁଟିଳ ସ୍ୱଭାବୀ ବ୍ୟକ୍ତି ଯିଏ ଅଲ୍ଲାହ ତାଲାଙ୍କ ଉପରେ ମିଥ୍ୟାରୋପ କରେ, ଅଲ୍ଲାହ ତାଲା ସେହି ବ୍ୟକ୍ତିକୁ ସମର୍ଥନ ଜଣାଇଥିବେ ଯେପରି ମୋତେ ଜଣାଉଛନ୍ତି, ଅର୍ଥାତ୍ ମୋର ସମର୍ଥନ କରୁଛନ୍ତି। ଯଦି ତୁମ ପାଖରେ ଏଭଳି କୌଣସି ଦୃଷ୍ଟାନ୍ତ ରହିଛି, ତାହେଲେ ତୁମେ ଦେଖାଅ ତ ସହି। କ'ଣ ପୃଥିବୀରେ ପରିବ୍ୟାପ୍ତ ଜମାତ ଅହମଦିଆ ଏହି କଥାର ସ୍ପଷ୍ଟ ପ୍ରମାଣ ନୁହେଁ ଯେ ଅଲ୍ଲାହ ତାଲାଙ୍କର ସମର୍ଥନ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସହିତ ଅବ୍ୟାହତ ରହିଛି? ହୁଜୁର କୁହନ୍ତି, ଅଲ୍ଲାହ ତାଲାଙ୍କ ପକ୍ଷେ ଏହା ଉଚିତ ଥିଲା ଯେ ଯେଉଁ ବ୍ୟକ୍ତି ଅଲ୍ଲାହ ତାଲାଙ୍କ ଉପରେ ଏଭଳି ମିଥ୍ୟାରୋପ କରିବ, ତେବେ ସେ ତାହାକୁ ଅବଶ୍ୟ ବିନାଶ କରି ଦେଇଥାନ୍ତି। କିନ୍ତୁ ଏହାର ପ୍ରସଙ୍ଗଟି ବିପରୀତ, ଅର୍ଥାତ୍ ମୋ ପକ୍ଷେ ତାଙ୍କର ଆଚରଣ ସମ୍ପୂର୍ଣ୍ଣ ରୂପେ ବିପରୀତ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ସତ୍ୟବାଦୀ ତାଙ୍କ ପକ୍ଷ ଏବଂ ମୁଁ ତାଙ୍କ ପକ୍ଷରୁ ହିଁ ଆଗମନ କରିଛି, ଅର୍ଥାତ୍ ମୋର ଆସିବା ତାଙ୍କ ପକ୍ଷରୁ ଅଟେ। କିନ୍ତୁ ଏହା ସତ୍ତ୍ୱେ ଯଦି ମୋତେ ମିଥ୍ୟାବାଦୀ ଆଖ୍ୟା ଦିଆଯାଏ, ପୁନଶ୍ଚ ପ୍ରତ୍ୟେକ ମକଦ୍ଦମାରେ ମୋ ବିରୁଦ୍ଧରେ ଛିଡ଼ା ହୋଇଥିବା ପ୍ରତିପକ୍ଷ ଜାତିକୁ ସମର୍ଥନ ଦେବା ବଦଳରେ ମୋତେ ସାହାଯ୍ୟ ତଥା ସମର୍ଥନ ଜଣାନ୍ତି ଏବଂ ମୋର ରକ୍ଷା କରନ୍ତି, ଯଦ୍ୱାରା ଲକ୍ଷାଧିକ ବ୍ୟକ୍ତିମାନଙ୍କ ମନରେ ମୋର ପ୍ରେମକୁ ଜାତ କରିଦିଅନ୍ତି, ତେବେ ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ Bharat, Europe, America, Africa, Saudi America ଉପଦ୍ୱୀପ, ଅଷ୍ଟ୍ରେଲିଆ ଆଦି ଦେଶରେ ମଧ୍ୟ ଲକ୍ଷାଧିକ ବ୍ୟକ୍ତିମାନଙ୍କ ମନରେ ଅଲ୍ଲାହ ତାଲା ମୋ ପ୍ରେମକୁ ଜାତ କରିଦେଇଛନ୍ତି। ତେଣୁ ଏହା ଅତ୍ୟନ୍ତ ବିଚିତ୍ର କଥା ଯେ ମିଥ୍ୟାବାଦୀ ସହିତ ଅଲ୍ଲାହ ତାଲାଙ୍କର ଏଭଳି ସୁନ୍ଦର ଆଚରଣ ରହିଛି। ଅତଏବ ମୁଁ ଏହି ସମସ୍ତ କଥାକୁ ସତ୍ୟ ବୋଲି ଗ୍ରହଣ କରୁଛି ଏବଂ ଉପରୋକ୍ତ ବର୍ଣ୍ଣନା ହିଁ ମୋ ସତ୍ୟତାର ଜ୍ୱଳନ୍ତ ପ୍ରମାଣ। ଅତଏବ ତୁମେ ଏହିଭଳି ମିଥ୍ୟାବାଦୀର ନିଦର୍ଶନ ଏବଂ ଦୃଷ୍ଟାନ୍ତ ଦିଅ ଯିଏ ମିଥ୍ୟାବାଦୀ ଥିବ ଏବଂ ଅଲ୍ଲାହ ତାଲାଙ୍କ ଉପରେ ସେ ମିଥ୍ୟାରୋପ କରିଥିବ, ପୁଣି ଅଲ୍ଲାହ ତାଲା ସେହି ମିଥ୍ୟାବାଦୀ ସପକ୍ଷରେ ଏହିଭଳି ସାହାଯ୍ୟ ଓ ଅନୁକମ୍ପା ପ୍ରଦର୍ଶନ କରିଥିବେ, ସେହି ବ୍ୟକ୍ତି ତେବେ ଏତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥିବ ଓ ତାର ମନସ୍କାମନା ପୂରଣ ହୋଇ ଚାଲିଥିବ। କ୍ଷଣକ ପାଇଁ ଏଭଳି ଦୃଷ୍ଟାନ୍ତ ଦେଖାଅ ତ ସହି। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ପୁନଶ୍ଚ କୁହନ୍ତି, ମୁସଲମାନମାନଙ୍କ ନିମନ୍ତେ ଏହା ଉଚିତ, ବର୍ତ୍ତମାନ ଯେଉଁ ଦିବ୍ୟାଲୋକ ଆକାଶରୁ ଅବତୀର୍ଣ୍ଣ ହୋଇଛି ତାହାକୁ ସମ୍ମାନ ଦିଅ ଏବଂ ଅଲ୍ଲାହ ତାଲାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କର। ଅଲ୍ଲାହ ତାଲା ଯଥା ସମୟରେ ସେମାନଙ୍କ ହସ୍ତକୁ ଧରିନେବେ। ଅଲ୍ଲାହ ତାଲା ନିଜର ପ୍ରତିଶ୍ରୁତି ଅନୁଯାୟୀ ଉକ୍ତ ବିପତ୍ତି ସମୟରେ ମୁସଲମାନମାନଙ୍କୁ ସାହାଯ୍ୟ କଲେ। କିନ୍ତୁ ମୁସଲମାନମାନେ ଯଦି ଅଲ୍ଲାହ ତାଲାଙ୍କର ସେହି ପୁରସ୍କାରକୁ ସମ୍ମାନ ନ ଜଣାନ୍ତି, ତାହେଲେ ଅଲ୍ଲାହ ତାଲା ମଧ୍ୟ ସେମାନଙ୍କର ଅର୍ଥାତ୍ ମୁସଲମାନମାନଙ୍କର ତିଳେ ମାତ୍ର ଭୂକ୍ଷେପ କରିବେ ନାହିଁ। ସେ ନିଜର କାମ କରିଚାଲିବେ। ସେହି ବ୍ୟକ୍ତିଙ୍କ ନିମନ୍ତେ ଦୁଃଖ ଓ ପରିତାପର ବିଷୟ ହେବ। ମୁଁ ଦୃଢ଼ତାର ସହିତ ଓ ପୂର୍ଣ୍ଣ ବିଶ୍ୱାସର ସହିତ ଏବଂ ପୂର୍ଣ୍ଣ ବୁଦ୍ଧିମତାର ସହିତ କହୁଛି ଯେ ଅଲ୍ଲାହ ତାଲା ଅନ୍ୟ ଧର୍ମକୁ ବିଲୀନ କରି ଇସଲାମ ଧର୍ମକୁ ବିଜୟ ଓ ସାଫଲ୍ୟମଣ୍ଡିତ କରିବେ। ବର୍ତ୍ତମାନ ଏଭଳି କୌଣସି ହସ୍ତ ଓ ଶକ୍ତି ନାହିଁ ଯିଏ ଅଲ୍ଲାହ ତାଲାଙ୍କର ଏହି ଇଚ୍ଛାକୁ ବିରୋଧ କରିବ, କାରଣ ସେ କୁହନ୍ତି ଫାଲୁନ ଲିମା ୟୁରିଦ୍, ଅର୍ଥାତ୍ ସେ ଯାହା କରିବାକୁ ଇଚ୍ଛା କରନ୍ତି, ଯାହା କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହା ସେ ଅବଶ୍ୟ କରିଥାନ୍ତି। ତେଣୁ ହେ ମୁସଲମାନମାନେ, ମନେ ରଖ, ଅଲ୍ଲାହ ତାଲା ମୋରି ମାଧ୍ୟମରେ ତୁମମାନଙ୍କୁ ଏହି ସୂଚନା ପ୍ରଦାନ କରିଛନ୍ତି। ମୁଁ ନିଜର ବାର୍ତ୍ତା ତୁମମାନଙ୍କ ନିକଟରେ ପହଞ୍ଚାଇ ଦେଇଛି। ବର୍ତ୍ତମାନ ତୁମ ଉପରେ ନିର୍ଭର କରୁଛି ଯେ ତୁମେ ଏଥିପ୍ରତି କର୍ଣ୍ଣପାତ କରି ତାହାକୁ ଗ୍ରହଣ କରୁଛ ଅବା ନୁହେଁ। ଏହା ସତ୍ୟ ଯେ ହଜରତ ଈସା ମୃତ୍ୟୁବରଣ କରିସାରିଛନ୍ତି ଏବଂ ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଯେଉଁ ପ୍ରତିଶ୍ରୁତ ମସିଙ୍କ ଆଗମନ ଘଟିବାର ଥିଲା, ସେହି ପ୍ରତିଶ୍ରୁତ ମସି ମୁଁ। ଏବଂ ଏହା ସତ୍ୟ ଯେ ଇସଲାମର ଜୀବନ ହଜରତ ଈସା ଆଲାଇହିସଲାମଙ୍କ ମୃତ୍ୟୁରେ ହିଁ ରହିଛି। ହଜରତ ମସିହ ମଉଦ ଆଲାଇହିସଲାମ ପୁନଶ୍ଚ କୁହନ୍ତି, ମୋର ଅବୋଧ ବିରୋଧୀମାନଙ୍କୁ ଅଲ୍ଲାହ ତାଲା ପ୍ରତିଦିନ ବିଭିନ୍ନ ପ୍ରକାରର ନିଦର୍ଶନ ଦେଖାଇ ତିରସ୍କୃତ କରି ଚାଲିଛନ୍ତି ଏବଂ ମୁଁ ଶପଥ କରି କହୁଛି ଯେ ଅଲ୍ଲାହ ତାଲା ଯେଉଁଭଳି ଐଶୀବାଣୀମୂଳକ କଥୋପକଥନ ଏବଂ ସମ୍ବୋଧନ ଇବ୍ରାହିମ ଆଲାଇହିସଲାମଙ୍କ ସହିତ ତଥା ଇସାହାକ ଆଲାଇହିସଲାମଙ୍କ ସହିତ ତଥା ଇସ୍ମାଇଲ ଆଲାଇହିସଲାମଙ୍କ ସହିତ ତଥା ୟାକୁବ ଆଲାଇହିସଲାମଙ୍କ ସହିତ ତଥା ୟୁସୁଫ ଓ ମସିହ ଇବନେ ମରିୟମଙ୍କ ସହିତ ଏବଂ ଆମ ପ୍ରିୟ ନବୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହିସଲାମଙ୍କ ସହିତ କରିଥିଲେ, ସେହିଭଳି ବାର୍ତ୍ତାଳାପ ମୋ ସହିତ ମଧ୍ୟ କରିଛନ୍ତି ଏବଂ ନିଜର ପବିତ୍ର ଶୂନ୍ୟବାଣୀ ମଧ୍ୟ ମୋ ଉପରେ ଅବତୀର୍ଣ୍ଣ କରିଛନ୍ତି। ସେହିପରି ଐଶୀବାଣୀ ଅଲ୍ଲାହ ତାଲା ମୋ ଉପରେ ଅବତୀର୍ଣ୍ଣ କରିଛନ୍ତି ଏବଂ ମୋ ସହିତ ବାର୍ତ୍ତାଳାପ କରିଛନ୍ତି, ମୋତେ ସେହି ଐଶୀବାଣୀ ଦ୍ୱାରା ସମ୍ମାନିତ କରିଛନ୍ତି। କିନ୍ତୁ ଏହି ସମ୍ମାନ ମୋତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁକରଣ କରିବା ଦ୍ୱାରା ହିଁ ପ୍ରାପ୍ତ ହୋଇଛି। ଅତଏବ ମୁଁ ଯଦି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜାତିର ହୋଇନଥାନ୍ତି, ଅର୍ଥାତ୍ ତାଙ୍କ ସମ୍ପ୍ରଦାୟର ଅନୁଗାମୀ ହୋଇନଥାନ୍ତି, ତେବେ ଯଦି ମୋର ପର୍ବତ ପରି ପୁଣ୍ୟକର୍ମ ଥାନ୍ତା, ତାହେଲେ ମଧ୍ୟ ମୁଁ ଏହି ଐଶୀବାଣୀମୂଳକ କଥୋପକଥନର କଦାପି ଅଂଶୀଦାର ଅବା ଭାଗୀଦାର ହୋଇପାରିନଥାନ୍ତି। ପ୍ରଭୁ କଦାପି ମୋତେ ଏହି ସମ୍ମାନ ପ୍ରଦାନ କରିନଥାନ୍ତେ, କାରଣ ଅଲ୍ଲାହ ତାଲା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅବତାରତ୍ୱ ପରେ ସମସ୍ତ ପ୍ରକାର ନବୁୱତକୁ ଅବରୁଦ୍ଧ ଅବା ପରିସମାପ୍ତି କରିଦେଇଛନ୍ତି। ନୂତନ ଧର୍ମ ବିଧାନକୁ ଘେନି କୌଣସି ନବୀ ଆସିପାରିବେ ନାହିଁ, କିନ୍ତୁ ଧର୍ମ ବିଧାନ ବିହୀନ ନବୀ ଆସିପାରିବେ। କିନ୍ତୁ ସେହି ନବୀ ଯିଏ ପ୍ରଥମେ ଉମ୍ମତି ଅର୍ଥାତ୍ ଇସଲାମୀୟ ଧର୍ମାବଲମ୍ବୀ ହୋଇଥିବେ। ଅତଏବ ଏହି କାରଣ ଯୋଗୁଁ ମୁଁ ଉମ୍ମତି ଏବଂ ନବୀ ଅଟେ। ମୋର ନବୁୱତ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନବୁୱତର ଏକ ଛାୟା ସଦୃଶ। ଅତଏବ ସେହି ନବୁୱତେ ମହମ୍ମଦିଆ ହିଁ ମୋଠାରେ ପ୍ରକାଶ୍ୟମାନ। ଯଦି ମୁଁ ମାତ୍ର ଛାତ୍ର ଓ ଉମ୍ମତି ଅଟେ, ଯଦିଚ ମୁଁ ମାତ୍ର ଛାଇ ଓ ଉମ୍ମତି ଅଟେ, ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସମ୍ମାନରେ କୌଣସି ହାନି ଘଟିବ ନାହିଁ। ଅଲ୍ଲାହ ତାଲା ମୋ ସହିତ ଆଳାପ ସତ୍ୟାଧାରିତ, ତହିଁରେ କୌଣସି ମତଦ୍ୱନ୍ଦ୍ୱ ନାହିଁ। କିନ୍ତୁ ମୁଁ ଯଦି କିଛି କ୍ଷଣ ପାଇଁ ତହିଁ ପ୍ରତି ସନ୍ଦେହ ପ୍ରକାଶ କରେ, ତାହେଲେ ମୁଁ ଅବିଶ୍ୱାସକାରୀ ପାଲଟିଯିବି ଏବଂ ମୋର କ୍ରମ ପରିଣତି ଧ୍ୱଂସାଭିମୁଖ ହୋଇ ବିନାଶ ଘଟିବ। ମୋ ଉପରେ ଅଲ୍ଲାହ ତାଲାଙ୍କର ଯେଉଁ ଐଶୀବାଣୀ ଅବତୀର୍ଣ୍ଣ ହୋଇଛି, ତାହା ବିଶ୍ୱାସଯୋଗ୍ୟ ଓ ସତ୍ୟ ଅଟେ। ଯେପରି ଜଣେ ବ୍ୟକ୍ତି ସୂର୍ଯ୍ୟାଲୋକକୁ ଦେଖି କୌଣସି ସନ୍ଦେହ ମନରେ ରଖିନଥାଏ ବା ପୋଷଣ କରିନଥାଏ, ଏହା ହେଉଛି ସେହି ସୂର୍ଯ୍ୟାଲୋକ। ସେହିଭଳି ମୁଁ ଅଲ୍ଲାହ ତାଲାଙ୍କ ଐଶୀବାଣୀରେ ତିଳେ ମାତ୍ର ସନ୍ଦେହ ପ୍ରକାଶ କରିପାରିବି ନାହିଁ, ଯେଉଁ ଐଶୀବାଣୀ ପ୍ରଭୁଙ୍କ ପକ୍ଷରୁ ମୋ ଉପରେ ଅବତୀର୍ଣ୍ଣ ହୋଇଛି। ମୁଁ ଅଲ୍ଲାହ ତାଲାଙ୍କର ସେହି ଐଶୀବାଣୀ ଉପରେ ସେପରି ବିଶ୍ୱାସ ରଖୁଛି ବା ବିଶ୍ୱାସ ସ୍ଥାପନ କରୁଛି, ଯେଉଁଭଳି ବିଶ୍ୱାସ ମୁଁ ଅଲ୍ଲାହ ତାଲାଙ୍କ ପବିତ୍ର ଧର୍ମଗ୍ରନ୍ଥ ପବିତ୍ର କୁରାନ ଉପରେ ରଖେ। ହୁଜୁର ଆହୁରି କୁହନ୍ତି ଯେ ଅଲ୍ଲାହ ତାଲା ଯେଉଁ କାର୍ଯ୍ୟ ଲାଗି ମୋତେ ମନୋନୀତ କରିଛନ୍ତି, ସେହି କାର୍ଯ୍ୟଟି ହେଉଛି ମୁଁ ଅଲ୍ଲାହ ତାଲାଙ୍କ ସୃଷ୍ଟଜ ପ୍ରାଣୀମାନଙ୍କର ସେବା କରିବି, ଅର୍ଥାତ୍ ମାନବ ସେବା ମୋର ପରମ କର୍ତ୍ତବ୍ୟ। ପ୍ରଭୁ ଓ ତାଙ୍କ ସୃଷ୍ଟି ମଧ୍ୟରେ ଯେଉଁ ଦୂରତା ଓ କଳୁଷିତ ପରିଲକ୍ଷିତ ହୋଇଛି, ସେହି ଦୁଃଖକୁ ଦେଖି ମୁଁ କିପରି ବା ସହ୍ୟ କରିପାରିବି? ବରଂ ତାହାକୁ ଦୂର କରି ପ୍ରେମ, ସଦ୍ଭାବନା ଓ ପ୍ରୀତି ସମ୍ପର୍କକୁ ପୁନର୍ବାର ସ୍ଥାପିତ କରିବି। ସତ୍ୟର ପରିପ୍ରକାଶ ମାଧ୍ୟମରେ ଧାର୍ମିକ ଯୁଦ୍ଧର ଅବସାନ ଘଟାଇ ସନ୍ଧିର ମୂଳଦୁଆ ପକାଇବି। ସେହି ଧାର୍ମିକ ସତ୍ୟତା ଯାହା ପୃଥିବୀବାସୀଙ୍କ ଦୃଷ୍ଟିରୁ ଅଗୋଚର ଓ ଗୁପ୍ତ ହୋଇଯାଇଥିଲା, ତାହାକୁ ମୁଁ ପୁନଃ ପରିପ୍ରକାଶ କରିବି। ସେହି ଆଧ୍ୟାତ୍ମିକତା ଯାହା କାମନାମୂଳକ ଅନ୍ଧକାର ତଳେ ବିଲୀନ ହୋଇଯାଇଛି, ତାହାର ଦୃଷ୍ଟାନ୍ତ ପରିପ୍ରକାଶ କରିବି, ଅର୍ଥାତ୍ ନମୁନା ପ୍ରଦର୍ଶନ କରିବି। ଅଲ୍ଲାହ ତାଲାଙ୍କର ଯେଉଁ ଶକ୍ତି ମନୁଷ୍ୟମାନଙ୍କ ମଧ୍ୟରେ ରହିଛି, ତାହା ଧ୍ୟାନ ଓ ଦୁଆ ପ୍ରାର୍ଥନା ମାଧ୍ୟମରେ ହିଁ ଉଦିତ ହୋଇଥାଏ। ମୁଁ ସେହି ଅବସ୍ଥାକୁ ବର୍ତ୍ତମାନ ଦୁଆ ମାଧ୍ୟମରେ ହିଁ ଉପସ୍ଥାପନ କରିବି, ନା କି ଭାଷାଗତ ଛଳରେ ବର୍ଣ୍ଣନା କରିବି। ସବୁଠୁ ଅଧିକ ସେହି ବ୍ୟକ୍ତିକୁ ମୁଁ ଉଜାଗର କରିବି ଯେଉଁ ସତ୍ୟଟି ଭୂପୃଷ୍ଠରୁ ନିଶ୍ଚିହ୍ନ ହୋଇଯାଇଛି, ଅର୍ଥାତ୍ ଏକଶ୍ୱରବାଦର ସତ୍ୟତାକୁ, ଯାହାକି ଶିର୍କର ଅପମିଶ୍ରଣରୁ ରହିତ ଅଟେ ଏବଂ ଏହି ଏକଶ୍ୱରବାଦ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଧ୍ୱଂସପ୍ରାପ୍ତ ହୋଇଯାଇଛି, ତାହାକୁ ମୁଁ ପୁନର୍ବାର ସଂସାରବାସୀଙ୍କ ମଧ୍ୟରେ ଏକ ବୃକ୍ଷ ପରି ରୋପଣ କରିଦେବି। ଏହି ସମସ୍ତ କାର୍ଯ୍ୟ କେବଳ ମୋର ସାମର୍ଥ୍ୟ ବଳରେ ହେବ ନାହିଁ, ବରଂ ସେହି ସର୍ବଶକ୍ତିମାନ ଐଶ୍ୱର୍ଯ୍ୟମୟ ପ୍ରଭୁ ସାଧିତ କରିବେ, ଯିଏ ଉଭୟ ଆକାଶ ଓ ପାତାଳର ପ୍ରଭୁ। ମୁଁ ଏହା ଅବଲୋକନ କରୁଛି ଯେ ଅଲ୍ଲାହ ତାଲା ଗୋଟିଏ ପକ୍ଷରେ ମୋ ହସ୍ତ ମାଧ୍ୟମରେ ସଂସ୍କାର ଆଣିବେ ଏବଂ ମୋତେ ନିଜର ଶୂନ୍ୟବାଣୀ ତଥା ଐଶୀବାଣୀ ଦ୍ୱାରା ବିମଣ୍ଡିତ କରିବେ ଓ ମୋ ହୃଦୟକୁ ଉତ୍ସାହ ପ୍ରଦାନ କରିବେ। କାରଣ ମୁଁ ଯେପରି ଏହି ପ୍ରକାରର ସଂଶୋଧନ ପାଇଁ ଛିଡ଼ା ହୋଇଯିବି, ଅନ୍ୟ ପକ୍ଷରେ ଅଲ୍ଲାହ ତାଲା ସେହି ଭଳିଆ ହୃଦୟ ମଧ୍ୟ ମୋତେ ପ୍ରଦାନ କରିବେ, ଯିଏ ମୋ କଥାକୁ କର୍ଣ୍ଣପାତ କରିବେ, ସ୍ୱୀକାର କରିବେ ଏବଂ ସେଥିପ୍ରତି ତତ୍ପରତା ପ୍ରଦର୍ଶନ କରିବେ। ମୁଁ ଏହା ଦେଖୁଛି ଯେ ଅଲ୍ଲାହ ତାଲା ଯେବେଠାରୁ ମୋତେ ଏହି ସଂସାରରେ ନିଯୁକ୍ତ କରି ପ୍ରେରଣ କରିଛନ୍ତି, ସେବେଠାରୁ ପୃଥିବୀରେ ଚହଳ ପଡ଼ିଯାଇଛି ଏବଂ ଏକ ମହାବିପ୍ଳବ ସୃଷ୍ଟି ହୋଇଯାଇଛି। ୟୁରୋପ ଓ ଆମେରିକାବାସୀ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱରତ୍ୱ ପ୍ରତି ଆସକ୍ତ ଥିଲେ, ବର୍ତ୍ତମାନ ସେମାନଙ୍କର ଗବେଷକମାନେ ସ୍ୱୟଂ ଉକ୍ତ ଆସ୍ଥା ପ୍ରତି ବିମୁଖତା ପ୍ରକାଶ କରୁଛନ୍ତି ଏବଂ ସେଥିରୁ ନିଜକୁ ପୃଥକ କରିଚାଲିଛନ୍ତି। ବର୍ତ୍ତମାନ ଏଭଳି ଅସଂଖ୍ୟ ବ୍ୟକ୍ତିମାନେ ହୋଇଚାଲିଛନ୍ତି ଯେଉଁମାନେ ଉକ୍ତ ଆସ୍ଥା ପ୍ରତି ନକାରାତ୍ମକ ଭାବ ପ୍ରକାଶ କରୁଛନ୍ତି। ସେହି ଜାତି ଯିଏ ନିଜର ପୂର୍ବଜଙ୍କ କାଳରୁ ପିତୁଳା ପୂଜା ଓ ଦେବାଦେବୀଙ୍କର ଉପାସନା କରି ଆସୁଥିଲେ, ସେମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତିମାନେ ଏହା ବୁଝିପାରିଛନ୍ତି ଯେ ମୂର୍ତ୍ତି ପୂଜାର କୌଣସି ମୂଲ୍ୟ ନାହିଁ। ତେଣୁ ତହିଁରୁ ସ୍ପଷ୍ଟ ହୁଏ ଯେ ଏହି ଲୋକମାନେ ବର୍ତ୍ତମାନ ଆଧ୍ୟାତ୍ମିକ ଠାରୁ ସମ୍ପୂର୍ଣ୍ଣ ରୂପେ ଅପରିଚିତ ଓ ଅନଭିଜ୍ଞ। ସେମାନେ କେତେକ ଶବ୍ଦକୁ ରୀତି ସ୍ୱରୂପ ଧରି ବସିଛନ୍ତି, କିନ୍ତୁ ତହିଁରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଶତାଧିକ ଅସଭ୍ୟ ପରମ୍ପରା ଓ ନୂତନ ଆଦୃତ ରୀତି ଓ ଶିର୍କର ଡୋରି ତଥା ରୁଜୁ ସେମାନେ ନିଜ ବେକରେ ବାନ୍ଧି ନେଇଛନ୍ତି ଏବଂ ଏକଶ୍ୱରବାଦର ଦଉଡ଼ି ନିକଟରେ ଆସି ଛିଡ଼ା ହୋଇଯାଇଛନ୍ତି। ମୁଁ ଆଶା କରୁଛି ଯେ କିଛି କାଳ ପରେ ସେମାନଙ୍କ ମଧ୍ୟରୁ ଅନେକ ପରମେଶ୍ୱରଙ୍କ ଅନୁଗ୍ରହତା ଲାଭ କରିପାରିବେ। ସେମାନଙ୍କୁ ଧକ୍କା ଦେଇ ପ୍ରକୃତ ଓ ସମ୍ପୂର୍ଣ୍ଣ ଏକଶ୍ୱରବାଦର ଶାନ୍ତିର କୋଠରୀରେ ପ୍ରବେଶ କରିଦେବି, ଯେଉଁ ଏକଶ୍ୱରବାଦ ସହିତ ପୂର୍ଣ୍ଣ ପ୍ରେମ ଓ ପୂର୍ଣ୍ଣ ଭୟ ସେମାନଙ୍କୁ ପ୍ରଦାନ କରାଯିବ।
ମୋର ଏହି ଆଶା କେବଳ କାଳ୍ପନିକ ନୁହେଁ, ବରଂ ଆଲ୍ଲାହ ତାଆଲାଙ୍କ ପବିତ୍ର ଐଶୀବାଣୀ ମାଧ୍ୟମରେ ମୋତେ ଶୁଭ ସମାଚାର ପ୍ରଦାନ କରାଯାଇଛି ଯେ ଏହି ଦେଶରେ ଆଲ୍ଲାହ ତାଆଲାଙ୍କର ଏହି ତତ୍ତ୍ୱ କାର୍ଯ୍ୟ କରିବ, କାରଣ ଆଲ୍ଲାହ ତାଆଲା ଶୀଘ୍ର ଶୀଘ୍ର ବିଭିନ୍ନ ଜାତିକୁ ଗୋଟିଏ ଜାତିରେ ପରିଣତ କରିଦେବେ। ସନ୍ଧି ଓ ମୈତ୍ରୀ ପ୍ରୀତିର ଦିନକୁ ପୁନର୍ବାର ଫେରାଇ ଆଣିବେ। ପ୍ରତ୍ୟେକଙ୍କୁ ସେହି ବାୟୁର ସୁଗନ୍ଧ ମିଳୁଅଛି। ଏହି ସମସ୍ତ ବିଭିନ୍ନ ଜାତି ଦିନେ ନା ଦିନେ ଗୋଟିଏ ଜାତିରେ ପରିଣତ ହୋଇଯିବେ। ଆଲ୍ଲାହ ତାଆଲା କରନ୍ତୁ କି ପୃଥିବୀରେ ବସବାସ କରୁଥିବା ଲୋକମାନେ, ବିଶେଷ କରି ମୁସଲମାନମାନେ ଉକ୍ତ ବାସ୍ତବତାକୁ ହୃଦୟଙ୍ଗମ କରନ୍ତୁ ଏବଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଦାବିଗୁଡ଼ିକୁ ବୁଝନ୍ତୁ। ସେମାନେ ଯଥାଶୀଘ୍ର ମସିହ ଓ ମେହଦୀଙ୍କ ବୟତରେ ସାମିଲ ହୋଇଯାଆନ୍ତୁ, ଯେଉଁ ମେହଦୀଙ୍କୁ ଆଲ୍ଲାହ ତାଆଲା ଇସଲାମର ପୁନରୁଦ୍ଧାର ଅର୍ଥାତ୍ ଦ୍ୱିତୀୟ ଯୁଗ ପାଇଁ ପ୍ରେରଣ କରିଛନ୍ତି, ଏବଂ ଆମମାନଙ୍କୁ ମଧ୍ୟ ନିଜ ବୟତର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ମୁଁ ପୁନର୍ବାର ପାକିସ୍ତାନରେ ବସବାସ କରୁଥିବା ଅହମଦୀ ଓ ଉପଦ୍ୱୀପରେ ବସବାସ କରୁଥିବା ଅହମଦୀମାନଙ୍କ ପାଇଁ ଦୁଆ କରିବାକୁ ଆହ୍ୱାନ ଦେଉଛି, କାରଣ ସେଠାରେ ପୁନର୍ବାର ପରିସ୍ଥିତି ଜଟିଳ ହେବାକୁ ଲାଗିଛି। ସେ ସମ୍ପର୍କରେ ଆମେ ଏହା କହିପାରିବା ନାହିଁ ଯେ ସେଠାରେ ଶାନ୍ତି ଫେରିବ କି ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟି ଚାଲିଛି। ପାକିସ୍ତାନ ଓ ଉପଦ୍ୱୀପରେ ମଧ୍ୟ ସମାନ ପରିସ୍ଥିତି ପରିଲକ୍ଷିତ ହେଉଛି। ସେହିପରି ଉପଦ୍ୱୀପରେ ଥିବା ସରକାରଙ୍କର କେତେକ କର୍ତ୍ତୃପକ୍ଷମାନଙ୍କର ସଦୁଦ୍ଦେଶ୍ୟ ଜଣାପଡ଼ୁନାହିଁ। ସେମାନେ ପୁନର୍ବାର କେସ୍କୁ ଖୋଲି ଚାଲିଛନ୍ତି। ଆଲ୍ଲାହ ତାଆଲା ପ୍ରତ୍ୟେକ ଦେଶରେ ବସବାସ କରୁଥିବା ଅହମଦୀମାନଙ୍କୁ ନିଜ ସୁରକ୍ଷା ବଳୟ ମଧ୍ୟରେ ରଖନ୍ତୁ, କିନ୍ତୁ ତତ୍ସହିତ ଅହମଦୀମାନଙ୍କୁ ମଧ୍ୟ ଧ୍ୟାନ ରଖିବା ଉଚିତ ଯେ ସେମାନେ ପୂର୍ବାପେକ୍ଷା ଅଧିକ ଆଲ୍ଲାହ ତାଆଲାଙ୍କ ଆଡ଼କୁ ମନୋଯୋଗ କରନ୍ତୁ, ଆନତ ହୁଅନ୍ତୁ ଓ ନିଜ ଉପାସନାର ଅଧିକାରକୁ ସମ୍ପାଦନ କରନ୍ତୁ ତଥା ଭକ୍ତମାନଙ୍କର ଅଧିକାରକୁ ମଧ୍ୟ ସମ୍ପାଦନକାରୀ ବିବେଚିତ ହୁଅନ୍ତୁ। ଆଲ୍ଲାହ ତାଆଲା ସେଥିପ୍ରତି ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ତେଣୁ ଆପଣମାନେ ନିଜର ଅବସ୍ଥାକୁ ଉତ୍କୃଷ୍ଟତର କରି ଆଲ୍ଲାହ ତାଆଲାଙ୍କ ସହିତ ନିଜ ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଏଥି ନିମନ୍ତେ ଆଲ୍ଲାହ ତାଆଲା ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.